Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ବ୍ୟଞ୍ଜନ ସନ୍ଧି ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମର ସ୍ୱର ସନ୍ଧି ଆମେ କମ୍ପ୍ଲିଟ୍ କରିଦେଇଛେ, ଯେଉଁଟାକି ଆମେ ସନ୍ଧି ଚାପ୍ଟର ଷ୍ଟାର୍ଟ କରିଥିଲେ ଓଡ଼ିଆ ଗ୍ରାମାରର। ଆଉ ସ୍ୱର ସନ୍ଧିର ଯାହା ସବୁ ଆମର ରୁଲ୍ସ ରହିଛି ଆଉ ସେ ରୁଲ୍ସ ଗୁଡ଼ାକ ଆମେ କେମିତି ମନେ ରଖିବା, ସେଗୁଡ଼ାକ ବି ଆମେ ରିଲେଟ୍ କରିକି ଷ୍ଟୋରି ଦ୍ୱାରା, ଯେଉଁଟାକି ଟ୍ରିକ୍ ଦ୍ୱାରା ଆମେ ମନେ ରଖିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଦେଖିନେବେ, କାହିଁକିନା ସ୍ୱର ସନ୍ଧିଟା ଆଉ ସ୍ୱର ସନ୍ଧିରୁ ବି ଆମର ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ଆଉ ଏଇ କ୍ଲାସ୍ଟା ଆପଣମାନେ SSB TGT, LTR ବା OSSSର ଯେକୌଣସି ବି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, କ୍ଲାସ୍ଟିକୁ ଦେଖିପାରିବେ, କାହିଁକିନା ସନ୍ଧିରୁ ଆମର କୋଶ୍ଚିନ୍ ଆସିଥାଏ, ଆପଣମାନେ ବି ଏକ୍ଜାମରେ ଦେଖିଥିବେ। ଠିକ୍ ଅଛି, ତ ଆଜି ଆମେ ପଢ଼ିବା କ'ଣ ନା ବ୍ୟଞ୍ଜନ ସନ୍ଧି। ତ ଯେମିତି ସ୍ୱର ସନ୍ଧି ଇମ୍ପୋର୍ଟାଣ୍ଟ, ବ୍ୟଞ୍ଜନ ସନ୍ଧି ବି ଆମର ସେମିତି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଷ୍ଟାର୍ଟ କରିବା କ୍ଲାସ୍। ତାହେଲେ ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ୱର ସନ୍ଧିର ଏସବୁ ରୁଲ୍ସ ପଢ଼ିଥିଲେ। ସ୍ୱର ସନ୍ଧି କ୍ଲାସ୍ ଆପଣମାନେ ଯଦି ଦେଖିନାହାନ୍ତି, ଯେଉଁ ଚ୍ୟାନେଲରେ ଆପଣଙ୍କୁ କ୍ଲାସ୍ ମିଳିଯିବ, ତ ଯାଇକି ଦେଖିନେବେ। ଆଉ ଏଇସବୁ ରୁଲ୍ସ ଯେଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଏସବୁ ଆମେ ମନେ ରଖିଛେ, କ୍ଲାସ୍ରେ ହିଁ ମନେ ରଖିଛେ ଟ୍ରିକ୍ ଦ୍ୱାରା, ତ ଆପଣ ଦେଖିନିଅନ୍ତୁ କ୍ଲାସ୍। ତ ଆଜି ଆମେ ପଢ଼ିବା କ'ଣ ନା ବ୍ୟଞ୍ଜନ ସନ୍ଧି। ତାହେଲେ ପ୍ରଥମେ ଆମେ ଜାଣିବା ନା ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ। ଯେମିତି ସ୍ୱର ସନ୍ଧି କାହାକୁ କୁହାଯାଏ ଆମେ ଜାଣିଥିଲେ, ସେମିତି ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ଜାଣିବା। ତାହେଲେ ବ୍ୟଞ୍ଜନ ସନ୍ଧି ମାନେ ଆପଣ ବୁଝିପାରୁଥିବେ, ବ୍ୟଞ୍ଜନ ସନ୍ଧି ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଆମେ ସ୍ୱର ସନ୍ଧି କ'ଣ ପଢ଼ିଥିଲେ? ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନକୁ ଆମେ ପଢ଼ିଥିଲେ କ'ଣ? ସ୍ୱର ସନ୍ଧି। କିନ୍ତୁ ବ୍ୟଞ୍ଜନ ସନ୍ଧି ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ବି ହେଇପାରେ, କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ମିଳନକୁ ବି ଆମର ବ୍ୟଞ୍ଜନ ସନ୍ଧି କୁହାଯାଏ। ଠିକ ଅଛି, ତାହେଲେ ବ୍ୟଞ୍ଜନ ସନ୍ଧି ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଯୋଉ ଆମର ବ୍ୟଞ୍ଜନ ବର୍ଣ୍ଣ ଯୋଉ ସବୁ ରହିଛି, ସେଇ ସବୁ ବିଷୟରେ ଆମକୁ ଜାଣିବା ଦରକାର। ବ୍ୟଞ୍ଜନ ବର୍ଣ୍ଣ ନ ଜାଣିଲେ ଆମେ ବ୍ୟଞ୍ଜନ ସନ୍ଧି ଜାଣିପାରିବାନି। ତାହେଲେ ସ୍ୱର ବର୍ଣ୍ଣ ତ ଆମେ ଜାଣିଥିଲେ, ଆମର କେତୋଟି ସ୍ୱର ବର୍ଣ୍ଣ ଥିଲା? 11ଟି ସ୍ୱର ବର୍ଣ୍ଣ ଥିଲା। ତାହେଲେ 11ଟିକୁ ଛାଡ଼ିକି ଆଉ ସବୁ ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି, ଗୋଟେ ହଉଛି ଆମର କ'ଣ? ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ହଉଛି ଅବର୍ଗ ବ୍ୟଞ୍ଜନ। ତାହେଲେ ପ୍ରଥମେ ଆମେ ଜାଣିଦେବା ଏଇ ଯୋଉ ବର୍ଗ ବ୍ୟଞ୍ଜନରେ ଆମର କିଏ କିଏ ଯାଉଛନ୍ତି, କୋଉ କୋଉ ଅକ୍ଷର ସବୁ ଆମର ବର୍ଗ ବ୍ୟଞ୍ଜନରେ ଯାଉଛନ୍ତି। ତ ଏଥିପାଇଁ ଏଇ ଯୋଉ ବର୍ଗ ବ୍ୟଞ୍ଜନ ପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ ମୁଁ କହୁଛି, ଆପଣ ମନେ ରଖିବେ, ଯୋଉଟା କି କ, ଚ, ଟ, ତ, ପ, ଏତିକି କେବଳ ମନେ ରଖନ୍ତୁ। ଏତିକି ମନେ ରଖିଲେ ଆପଣଙ୍କର ମନେ ରହିଯିବ ବର୍ଗ ବ୍ୟଞ୍ଜନରେ କିଏ କିଏ ଯାଉଛି। ଏଗୁଡ଼ାକ ଯୋଉ ଏତେ ଲେଖା ହେଇଛି, କ ଠାରୁ ମ ଯାଏ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ଏମିତି ମ ଯାଏ ଲେଖା ହେଇଛି, ଏଇ ସବୁ ଆମର ବର୍ଗ ବ୍ୟଞ୍ଜନ। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ ଯେ କଚଟ ତପ। ଆଉ କୋଉ ବର୍ଗରେ କିଏ, ଯେମିତିକି କ ବର୍ଗରେ କିଏ ଯାଉଛି, ଚ ବର୍ଗରେ କିଏ ଯାଉଛି, ଟ ବର୍ଗରେ କିଏ ଯାଉଛି, ତ ବର୍ଗରେ କିଏ ଯାଉଛି, ପ ବର୍ଗରେ କିଏ ଯାଉଛି, ଏଇ କ୍ଲାସରେ ହିଁ ଆପଣଙ୍କର ମନେ ରହିଯିବ। ଥରେ କେବଳ କ୍ଲାସକୁ ମନ ଦେଇକି ଦେଖନ୍ତୁ। ତାହେଲେ ମୁଁ କହିଲି ଏଇଟା ହଉଛି ଆପଣଙ୍କର ଟ୍ରିକ୍, ମନେ ରଖିବେ କଚଟ ତପ। ତାହେଲେ କଚଟ ତପ ମନେ ରଖି ଦଉଛନ୍ତି ଯେହେତୁ ଆମର ଷ୍ଟାର୍ଟ କୋଉଠୁ ହଉଛି ଦେଖନ୍ତୁ, କ ବର୍ଗ କ ରୁ ଷ୍ଟାର୍ଟ ହଉଛି, ଚ ବର୍ଗ ଚ ରୁ ଷ୍ଟାର୍ଟ ହଉଛି, ଟ ବର୍ଗ ଟ ରୁ ଷ୍ଟାର୍ଟ ହଉଛି, ତ ବର୍ଗ ତ ରୁ ଷ୍ଟାର୍ଟ ହଉଛି, ପ ବର୍ଗ ପ ରୁ ଷ୍ଟାର୍ଟ ହଉଛି। ତାହେଲେ ମୁଁ କହିଲି କ'ଣ, ଏଇ ଯୋଉ ଫାଷ୍ଟ ଲେଟର ଗୁଡାକ ମନେ ରଖିଦେବା ପାଇଁ କଚଟ ତପ। ଆଉ ଯେହେତୁ ଆପଣ ଫାଷ୍ଟ ଲେଟର ମନେ ରଖି ଦଉଛନ୍ତି, ତାପରେ 5ଟା ଯାଏଁ ସବୁର ବର୍ଗ, ଯେମିତି କ ର 5ଟା ଅକ୍ଷର ଯାଏ, ମାନେ କ, ଖ, ଗ, ଘ, ङ ଯାଏ 5ଟା, ସବୁଠି ଦେଖନ୍ତୁ 5ଟା ଅଛି। ଚ ବର୍ଗରେ ବି 5ଟା ଅକ୍ଷର, ଟ ବର୍ଗରେ ବି 5ଟା ଅକ୍ଷର, ତ ବର୍ଗରେ ବି ଆମର 5ଟା ଅକ୍ଷର ଅଛି, ଆଉ ପ ବର୍ଗରେ ବି 5ଟା ଅକ୍ଷର ଅଛି। ତ ଟୋଟାଲ ଆମର କେତୋଟି ବର୍ଗ ବ୍ୟଞ୍ଜନରେ ଆମର 25ଟି ଅକ୍ଷର ଆମର ବର୍ଗ ବ୍ୟଞ୍ଜନରେ ଅଛି। ତ ମନେ ରହିଯିବ, ଏଥିରେ ଆଉ କିଛି କଷ୍ଟ ନାହିଁ ଯେ ଆମର ବର୍ଗ ବ୍ୟଞ୍ଜନରେ କିଏ କିଏ ଯାଉଛନ୍ତି। ତ ଆମେ ମନେ ରଖିଦେବା କଚଟ ତପ। ତ କଚଟ ତପ ମନେ ରଖିଦେଲେ କ ହଉଛି କ, ଫାଷ୍ଟ କ ବର୍ଗରେ କ ରୁ ଷ୍ଟାର୍ଟ 5ଟା ଯାଏ, ମାନେ ଉ ଯାଏ, ଚ ବର୍ଗରେ ଚ ରୁ ନିୟ ଯାଏ, ଟ ବର୍ଗରେ ଟ ରୁ ଣ ଯାଏ, ତ ବର୍ଗରେ ତ ରୁ ନ ଯାଏ, ଆଉ ପ ବର୍ଗରେ ପ ରୁ ମ ଯାଏ। ମନେ ରହିଲା? ତ ବର୍ଗ ବ୍ୟଞ୍ଜନ ସରିଲା। ତ ବର୍ଗ ବ୍ୟଞ୍ଜନକୁ ଛାଡିକି ଆଉ ଯୋଉମାନେ ସବୁ ରହିଲେ ସେମାନେ କିଏ? ସେମାନେ ଅବର୍ଗ ବ୍ୟଞ୍ଜନ, ଯୋଉଟା କି ଜ, ୟ, ର, ଳ, ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇଟା ଆମେ ଜାଣିଲେ କଣ ନା ବର୍ଣ୍ଣ ବିଷୟରେ, କାହିଁକି ନା ସନ୍ଧି ବିଷୟରେ ଜାଣିବା ପୂର୍ବରୁ ଆମକୁ ବର୍ଣ୍ଣ ବିଷୟରେ ଜାଣିବାକୁ ପଡିବ। ତ ସେଥିପାଇଁ ଆମେ ପ୍ରଥମେ ବର୍ଣ୍ଣ ବିଷୟରେ ଜାଣିଲେ। ତାହେଲେ ଏବେ ଆମେ ରୁଲ୍ସ ଜାଣିବା, ଯୋଉ ଆମର ବ୍ୟଞ୍ଜନ ସନ୍ଧିର ଯାହା ସବୁ ରୁଲ୍ସ ରହିଛି, ତ ସେଇ ରୁଲ୍ସ ବିଷୟରେ ଜାଣିବା। ତାହେଲେ ଏଇଠି ଦେଖନ୍ତୁ, ଆମର ପ୍ରଥମ ରୁଲ୍ ଏଇଠି ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଆପଣ ଏଇଟା ମନ ଦେଇକି ଦେଖନ୍ତୁ, ମନ ଦେଇକି ଦେଖିଲେ ଆପଣଙ୍କର କ୍ଲାସରେ ହିଁ ସବୁ ରୁଲ୍ ମନେ ରହିଯିବ। ତାହେଲେ ଏଠି ଯୋଉ ଲେଖା ହେଇଛି କଟା ଗ, ଚ ଜ, ଟ ଡ, ତ ଦ, ପ ବ, ମାନେ କ'ଣ? ଏଠି ମୁଁ ଯୋଉ କହିଲି କଚଟ ତପ ମନେ ରଖିବା ପାଇଁ, ଏଇଠି ଆମର ସେଇଆ ହିଁ ଲେଖା ହେଇଛି। ଦେଖନ୍ତୁ, କ, ଚ, ଟ, ତ, ପ। ଆଉ ଦେଖିବେ ବ୍ୟଞ୍ଜନ ସନ୍ଧିରେ ଯୋଉଠି ଦେଖିବେ କ, ଚ, ଟ, ତ, ପ ଥିବ, ବ୍ୟଞ୍ଜନ ସନ୍ଧି ହେଲେ ସେମାନେ ସବୁ କନଭର୍ଟ ହେଇଯାଆନ୍ତି କୋଉଠିକି? କ କନଭର୍ଟ ହେଇଯାଏ ଗ କୁ, ଚ ହେଇଯାଏ ଜ କୁ, ଟ ହେଇଯାଏ ଡ କୁ, ତ ହେଇଯାଏ ଦ କୁ, ଆଉ ପ ହେଇଯାଏ ବ କୁ। ତ ଆପଣ କହିବେ ଏଗୁଡାକ ସବୁ ଆମେ କେମିତି ମନେ ରଖିବୁ? ଦେଖନ୍ତୁ, ମନେ ରଖିବା ପାଇଁ ଏଇଟା ବହୁତ ସହଜ। କେବଳ ଏଇଟା ଯୋଉ ଦେଖନ୍ତୁ, କ ସବୁର ତୃତୀୟ ଲେଟର ସେ ହେଇଯାଏ। କଚଟ ତପ ମାନେ ଏଇଟା କ ହଉଛି କ ବର୍ଗ, ଚ ଚ ବର୍ଗ, ଟ ହଉଛି ଆମର ଟ ବର୍ଗ, ତ ହଉଛି ତ ବର୍ଗ, ଆଉ ପ ହଉଛି ପ ବର୍ଗ। ସବୁ ବର୍ଗର ତୃତୀୟ ଅକ୍ଷର କିଏ? ଦେଖନ୍ତୁ, କ ବର୍ଗର ତୃତୀୟ ଅକ୍ଷର କିଏ? ଗ। ସେମିତି ଚ ବର୍ଗର ତୃତୀୟ ଅକ୍ଷର ଜ, ଟ ବର୍ଗର ତୃତୀୟ ଅକ୍ଷର ଡ, ତ ବର୍ଗର ତୃତୀୟ ଅକ୍ଷର ଦ, ପ ବର୍ଗର ତୃତୀୟ ଅକ୍ଷର ବ। ତ ଏଇଗୁଡାକ ହିଁ ସବୁ ଏଇଠି ଲେଖା ହେଇଛି। ଦେଖନ୍ତୁ, ଗ ଗ, ଜ, ଡ, ଦ, ବ, ମାନେ ସବୁ ବର୍ଗର ତୃତୀୟ ଅକ୍ଷର। ତାହେଲେ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେଇଯିବ। ଯୋଉଠି ଦେଖିବେ ପ୍ରଥମ ବର୍ଣ୍ଣ, ମାନେ ସବୁ ବର୍ଗର, ମୁଁ ଏଠି ଲେଖୁଛି ଦେଖନ୍ତୁ କେମିତି ଆପଣ ମନେ ରଖିବେ। ତ ସବୁ ବର୍ଗର ପ୍ରଥମ ବର୍ଣ୍ଣ କ'ଣ ହେଇଯାଏ ନା ତୃତୀୟ ବର୍ଣ୍ଣରେ ସେ କନଭର୍ଟ ହେଇଯାଏ। ଯେତେବେଳେ ବ୍ୟଞ୍ଜନ ସନ୍ଧି ହେଇଥାଏ ତ ତୃତୀୟ ବର୍ଣ୍ଣରେ କନଭର୍ଟ ହେଇଯାଏ। ବୁଝିପାରିଲେ? ତାହେଲେ ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ସବୁର ଆମେ ଏକ୍ଜାମ୍ପଲ ଦେଖିବା। କ ବର୍ଗର ପ୍ରଥମେ ଏକ୍ଜାମ୍ପଲ ଦେଖିବା ଯେ କଟା କେମିତି ଆମର ଗ ହଉଛି। ଠିକ ଅଛି, ତାହେଲେ ଦେଖନ୍ତୁ, କ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ ନବା, ଦିକ୍, ଦିକ୍ ଯୁକ୍ତ ଅନ୍ତ। ତାହେଲେ ଏଠି ଦେଖନ୍ତୁ, ଏଠି ଆମର କ ଅଛି, କ ଅଛି କି ନାହିଁ? ତାହେଲେ ଆମେ ରୁଲ ପଢିଲେ କଣ ନା କ ଆମର ଗ ହେଇଯାଏ। କ ହଉଛି ଆମର ପ୍ରଥମ ବର୍ଣ୍ଣ, ଗ ହଉଛି ତୃତୀୟ ବର୍ଣ୍ଣ। ତାହେଲେ କଟା ଆମର କଣ ହେଇଯିବ? ଗ ହେଇଯିବ। ତାହେଲେ ଯଦି ଆମେ ୟାକୁ ସନ୍ଧି କରିବା କଣ ହେଇଯିବ? ଦି କୁ ଦି ରହିବ, ଆଉ ଆମେ ପଢିଲେ କଟା କନଭର୍ଟ ହେଇକି କଣ ହେଇଯିବ ନା ଗ ହେଇଯିବ। ତାହେଲେ ଆମର ଗ ହେଇଯିବ, ତାପରେ ତ କୁ ତ ରହିଲା, ଦିଗନ୍ତ। ବୁଝିପାରିଲେ? ସେମିତି ଚଟା ଆମର କଣ ହେଇଯାଏ ନା ଜ ହେଇଯିବ। ତାହେଲେ ଚ ର ସେମିତି ଆମେ ଗୋଟେ ଏକ୍ଜାମ୍ପଲ ନବା। ଦେଖନ୍ତୁ, ଣିଚ, ଣିଚ ଯୁକ୍ତ ଅନ୍ତ। ତାହେଲେ ଣିଚ ଣି ଗୁଣି ରହିବ, ଚଟା ଆମର ଜ ହେଇଯିବ। ତାହେଲେ ଏଠି ଆମର ଜ ଲେଖିଦବା, ତାପରେ ତ କୁ ତ ରହିଲା, ତାହେଲେ ହେଇଗଲା ଆମର କଣ? ନିଜନ୍ତ। ସେମିତି ଟ ଡ ର ଏକ୍ଜାମ୍ପଲ ନବା। ସବୁର ଏକ୍ଜାମ୍ପଲ ନେଲେ ଆପଣଙ୍କୁ ବୁଝିବା ପାଇଁ ବି ଆଉଥରେ ଇଜି ହବ। ଦେଖନ୍ତୁ, ଟ ଡ ର ଆମେ ଏକ୍ଜାମ୍ପଲ ନବା, ସଟ୍, ସଟ୍ ଯୁକ୍ତ ଅଙ୍ଗ, ସଟ୍ ଯୁକ୍ତ ଅଙ୍ଗ। ତାହେଲେ କଣ ହବ କୁହନ୍ତୁ ସନ୍ଧି? ଆପଣଙ୍କୁ ଏକ୍ଜାମରେ ଏମିତି ହିଁ ପକେଇଥିବ, ସଟ୍ ଯୁକ୍ତ ଅଙ୍ଗର କଣ ହବ ସନ୍ଧିଟା। ଆପଣଙ୍କୁ ଏକ୍ଜାମରେ ପକେଇ ଦେଇଥିବ ଷଡ଼ଙ୍ଗ, ସଟଙ୍ଗ, ଷଡ଼ାଙ୍ଗ, ସଟାଙ୍ଗ, ଯାହା ବି ଏମିତି ପକେଇଥିବ। ତାହେଲେ କଣ ହବ? ସ କୁ ସ ରହିଲା। ଆମେ ଏଠି ପଢିଲେ କଣ? ଟଟା ଆମର ଡ ହେଇଯାଏ। ଟ ହଉଛି ଆମର ପ୍ରଥମ ବର୍ଣ୍ଣ, ଡ ହଉଛି ତୃତୀୟ ବର୍ଣ୍ଣ। ତାହେଲେ ପ୍ରଥମ ବର୍ଣ୍ଣଟା ତୃତୀୟ ବର୍ଣ୍ଣ ହେଇଯିବ, ଟଟା ଆମର ଡ ହେଇଯିବ। ତାପରେ ଯୋଉ ଆମର ଗ କୁ ଗ ରହିଲା, ଷଡ଼ଙ୍ଗ, ତ ସରିଲା। ତାପରେ ତଟା ଆମର କଣ ହେଇଯାଏ? ଫୋର୍ଥରେ ଆମେ ପଢିଲେ କଣ? ତଟା ଆମର ଦ ହେଇଯାଏ। ତାହେଲେ ଦେଖନ୍ତୁ ଗୋଟେ ଆଉ ଗୋଟେ ତାର ଏକ୍ଜାମ୍ପଲ, ତଟା କେମିତି ଦ ହଉଛି? ସତ୍, ସତ୍ ଯୁକ୍ତ ଗତି କଣ ହବ କୁହନ୍ତୁ? ସ କୁ ସ ରଖିବେ, ତଟା ଦ ହେଇଯାଏ, ତ ତ ଜାଗାରେ ଦ ଲେଖିଦେବେ, ତାପରେ ଗତିକୁ ଗତି ରହିଲା ଆମର। ବୁଝିପାରିଲେ? ଏଗୁଡାକ ବହୁତ ଇଜି। ଯଦି ଆପଣ ରୁଲ ଥରେ ବୁଝି ଯାଉଛନ୍ତି, ଆପଣଙ୍କର କୋଉ ବି ଏକ୍ଜାମ୍ପଲ ଆପଣଙ୍କୁ ଦଉ ଆପଣ କରିପାରିବେ। ସନ୍ଧିରେ କିଛି ବି କଷ୍ଟ ନାହିଁ, କେବଳ ରୁଲ ବୁଝିବା ଦରକାର। ରୁଲ ବୁଝିଗଲେ ଆପଣ ସବୁ ଏକ୍ଜାମ୍ପଲ କରିପାରିବେ, ସବୁର ସନ୍ଧି ଆପଣ ବାହାର କରିଦେବେ। ତାପରେ ଦେଖନ୍ତୁ, ପଟା ଆମର କଣ ହଉଛି ନା ବ ହଉଛି। ତାହେଲେ ପର ଗୋଟେ ଆମେ ଏକ୍ଜାମ୍ପଲ ନବା। ତ ଗୋଟେ ଏକ୍ଜାମ୍ପଲ ଆମେ ନବା ଅପ୍, ଅପ୍ ଯୁକ୍ତ ଜ। ତାହେଲେ କଣ ହବ ଏଇଟା କୁହନ୍ତୁ? ଅ କୁ ଅ ରହିବ, ପଟା ଆମେ ପଢିଲେ କଣ ନା ବ ହବ। ତାହେଲେ ପ ଜାଗାରେ ଆପଣ ବ ଲେଖିବେ। ତାହେଲେ ଏଇ ଯୋଉ ଜଟାକୁ ଆମେ କେମିତି ଲେଖିବା? ଅବଜ ଆମେ ଲେଖା ଆମର ଲେଖା ହୁଏ କି? ଲେଖା ହବନି। ଆମର ଏଇ ଯୋଉ ଜଟା ବ ତଳେ ଆମର ଜ ଲେଖା ହେଇକି ଆମର ହେଇଯିବ ଅବ୍ଜ। ଠିକ ଅଛି, ଏଇ ଯୋଉ ଜଟାକୁ ଆମେ ବ ତଳେ ଅବ୍ଜ କରିକି ଲେଖିଲେ, ଯୋଉଟା କି ହେଲା ଅପ୍ ଯୁକ୍ତ ଜ, ଅବ୍ଜ।
ତ ସରିଲା ଆମର ଫାଷ୍ଟ ରୁଲ୍ ସରିଲା। ତ ଏଥିରେ ଆପଣଙ୍କର କିଛି ଘୋଷିବାକୁ ପଡ଼ିଲା କି? ଯଦି ଆପଣ ଏଇ ଯୋଉ କଚଟ ତପ ମୁଁ ଯୋଉ ଫାଷ୍ଟରୁ କହିଲି ମନେ ରଖିଦଉଛନ୍ତି, ଆପଣଙ୍କର ଦେଖନ୍ତୁ ଏଇ ଫାଷ୍ଟ ରୁଲଟା ସେମିତି ହିଁ ହେଇଗଲା। କଚଟ ତପ ମାନେ ପ୍ରଥମ ବର୍ଣ୍ଣ ଆମର କ'ଣ ହଉଛି ନା ତୃତୀୟ ବର୍ଣ୍ଣ ହେଇଯିବ ଯେତେବେଳେ ବ୍ୟଞ୍ଜନ ସନ୍ଧି ହଉଛି। ତ ସରିଲା ଫାଷ୍ଟ ରୁଲ୍। ତାପରେ ଆମେ ସେକେଣ୍ଡ ରୁଲକୁ ଯିବା। ତ ଦେଖନ୍ତୁ ସେକେଣ୍ଡ ରୁଲ୍, ସେକେଣ୍ଡ ରୁଲରେ ମନେ ରଖନ୍ତୁ, ଏଇଠି ଆମର ସେକେଣ୍ଡ ରୁଲରେ ତ ଦ ହଉଛି ମେନ୍। ଏଠି ସବୁ ତ ଦ କୁ ନେଇକି ହିଁ ଆମେ ପଢିବା। ତ ଆପଣ ମନେ ରଖନ୍ତୁ ତ ଦ, ଠିକ ଅଛି। ତ ତ ଦ, ତ ଦ କୁ ନେଇ ଆମେ ସବୁ ରୁଲ୍ସ ଗୁଡାକ ପଢିବା। ତ ଦ ପରେ ଏଇ ଯୋଉ ଯାହା ସବୁ ଦେଖୁଛନ୍ତି, ଚ ଛ ଥିଲେ ବା ଜ ଝ ଥିଲେ, ଟ ଠ ଥିଲେ, ଡ ଢ ଥିଲେ, ତ ଏଇ ସବୁ କାହା ପରେ ଥିଲେ ନା ତ ଦ ପରେ ଥିଲେ ଏଇ ସବୁ ଆମର କନଭର୍ଟ ହେଇଥାଏ। ତ ଗୋଟେ ପରେ ଗୋଟେ ଆମେ ପଢିବା। ତାହେଲେ ଦେଖନ୍ତୁ ଫାଷ୍ଟ ରୁଲ ଆମର, ଫାଷ୍ଟ ରୁଲ, ତ ଦ ପରେ ଯଦି ଆମର କଣ ରହୁଛି ନା ଚ ଛ ରହୁଛି, ତ ଦ ପରେ ଯଦି ଆମର ଚ ଛ ରହୁଛି, ତାହେଲେ ସେଇ ଯୋଉ ତ ଦଟା କଣକୁ କନଭର୍ଟ ହେଇଯିବ? ଚ କୁ କନଭର୍ଟ ହେଇଯିବ। ମନେ ରଖିବେ କେମିତି? ତ ଦ ଆପଣଙ୍କୁ ମନେ ରଖିବା ପାଇଁ ପଡିବ। ଯେମିତି ଆମେ ପଢୁଥିଲେ ଅ ଆ ସବୁ ଦୁଇ ଭାଇ ପଢିଥିଲେ, ହସେଇ ଦୀର୍ଘେଇ ଦୁଇ ଭାଇ ପଢିଥିଲେ ସ୍ୱର ସନ୍ଧିରେ, ସେମିତି ତ ଦ କୁ ଆପଣ ମନେ ରଖନ୍ତୁ ଦୁଇ ଭାଇ ବା ଦୁଇ ଭଉଣୀ, ଯାହା ଏମିତି ଗୋଟେ ଷ୍ଟୋରି ବନେଇକି ମନେ ରଖନ୍ତୁ, ଠିକ ଅଛି। ତ ତ ଦ କୁ ଆମେ ସେମିତି ନେଇଯିବା ଯେ ତ ଦ ଦୁଇ ଜଣ ଦୁଇ ଭାଇ ଥିଲେ, ତାଙ୍କର ଦିଟା ଛୁଆ ଥିଲା, ଗୋଟେ ହଉଛି ଚ, ଗୋଟେ ହଉଛି ଛ। ଏମିତି ମନେ ରଖିବେ, ତ ଦ ଦୁଇ ଜଣ ଭାଇ ଥିଲେ, ତାଙ୍କର ଦି ଜଣ ଛୁଆ ଥିଲେ, ଚ ଆଉ ଛ, ଠିକ ଅଛି। ତ ଏଇଟା ମନେ ରହିଯିବ। ତାହେଲେ ତ ଦ ପରେ ଚ ଛ ଥିଲେ ତ ଦଟା ଆମର କଣକୁ କନଭର୍ଟ ହେଇଯିବ? ଏଇ ଚ କୁ କନଭର୍ଟ ହେଇଯିବ। ତ ଦଟା କାହାକୁ କନଭର୍ଟ ହବ ସେଇଟା ଆପଣଙ୍କୁ ମନେ ରଖିବା ଦରକାର ନାହିଁ, କାହିଁକି ନା ଚ ଛ ଥିଲେ କନଭର୍ଟ ହବ ସେଇ ଚ। ତ ଦ ଆମର ଚ କୁ ହିଁ କନଭର୍ଟ ହବ। ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। କଣ ଆମକୁ ଦେଇଛି ରୁଲଟା ନା କଣ, ତ ଦ ପରେ ଚ ଛ ଥିବ। ତ ଆମେ ତ ଦ ପରେ ଚ ଛ ନବା। ଦେଖନ୍ତୁ, ଶରତ, ଶରତ ଯୁକ୍ତ ଚନ୍ଦ୍ର, ଶରତ ଯୁକ୍ତ ଚନ୍ଦ୍ର। ତାହେଲେ ଏଠି ଦେଖନ୍ତୁ ତ ଅଛି, ତ ଅଛି କି ନାହିଁ? ତ ପରେ ଆମର ଏଠି ଆମ ରୁଲ କଣ ଦେଲା? ତ ଦ ପରେ ଚ ଛ ଥିବ। ତାହେଲେ ଏଠି ତ ପରେ ଆମର କଣ ଅଛି? ଚ ଅଛି। ତାହେଲେ କଣ ହବ? ଏଇ ଯୋଉ ତଟା କନଭର୍ଟ ହେଇଯିବ ଚ କୁ, ବୁଝିପାରିଲେ? ତାହେଲେ କଣ ହବ ଏଇଟା କୁହନ୍ତୁ। ତାହେଲେ ଶରତ ଯୁକ୍ତ ଚନ୍ଦ୍ର କଣ ହବ? ରୁଲ ଜାଣିଗଲେ ଏବେ ଆପଣ କୁହନ୍ତୁ, ନିଜେ ଆପଣ କରିପାରିବେ ଯେ ଶରତ ଯୁକ୍ତ ଚନ୍ଦ୍ର କଣ ହବ। ଦେଖନ୍ତୁ, ସରକୁ ସର ରହିଲା। ଆମେ ରୁଲ ପଢିଲେ କଣ? ତଟା ଏଇ ଯୋଉ ତ ଥାଉ ବା ଦ ଥାଉ କନଭର୍ଟ ହେଇଯିବ କାହାକୁ ନା ଚ କୁ। ତାହେଲେ ତ ଜାଗାରେ ଆମେ କଣ ଲେଖିବା? ଚ ଲେଖିବା। ଚ ଲେଖିବା କି ନାହିଁ? ତାହେଲେ ଏଠି ଦେଖନ୍ତୁ, ଏଠି ତ ଜାଗାରେ ଥରେ ଚ ଆସିଲା, ପୁଣି ଏଠି ଚନ୍ଦ୍ର ଅଛି। ଏଠି ମୁଁ ଦେଖନ୍ତୁ ସାଇଡରେ ଲେଖୁଛି, ଆମର ସରକୁ ସରକୁ ସର ରହିଲା, ଏଇ ଯୋଉ ତ ପାଇଁ ଆମର ଥରେ ଚ ଆସିଲା, ତାପରେ ଏଠି ଆମର ଅଛି ପୁଣି କଣ? ଚନ୍ଦ୍ର ଅଛି। ତାହେଲେ ଆପଣ କୋଉଠି ଦେଖିଛନ୍ତି କି ଗୋଟେ ଶବ୍ଦରେ ଏମିତି ଦିଟା ଚ ଏକା ବେଳେ ଲେଖା ହବାର କୋଉଠି ଦେଖିଛନ୍ତି? ଦେଖି ନାହାନ୍ତି। ତାହେଲେ କଣ ହବ? ଦିଟା ଚ ଏଠି ଆମର ମିଶିଯିବ। ତାହେଲେ ଦିଟା ଚ ମିଶିକି ଆମର କଣ ହେଇଯିବ? ଦ୍ୱିତୀୟ ଚ ହେଇଯିବ। ବୁଝିପାରିଲେ? ତାହେଲେ ଏଠି ଆମର କଣ ହେଇଯିବ ନା ଦ୍ୱିତୀୟ ଚ ହେଇଯିବ, ଦ୍ୱିତୀୟ ଚ। ତାହେଲେ ହେଇଯିବ ଆମର କଣ? ଶରତ ଚନ୍ଦ୍ର। ଦ୍ୱିତୀୟ ଚ କାହିଁକି ହେଲା ବୁଝିପାରିଲେ? ସେମିତି ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ ଆମର ଜ ଝ ଥିଲେ। ଏଇଟା ଆମେ ମନେ ରଖିଲେ ତ ଦର ଦିଟା ଛୁଆ ଥିଲେ, ଗୋଟେ ହଉଛି ଚ ଆଉ ଗୋଟେ ହଉଛି ଛ। ତାପରେ ଆମର ଆସିଲା କଣ ନା ଜ ଝ। ଜ ଝ କେମିତି ଆମେ ମନେ ରଖିବା? ତ ଏଇ ଯୋଉ ଚ ଛ ଦି ଜଣ ଥିଲେ, ସେମାନେ କଣ କଲେ ନା ଜୋରେ ଝଗଡା ଲାଗିଲେ। ଜ ଝ, ଚ ଛ ମନେ ରଖିଲେ, ଦିଟା ଛୁଆ ଥିଲେ, ଗୋଟେ ଚ ଗୋଟେ ଛ, ସେଇ ଚ ଛ ମିଶିକି ଜୋରେ ଝଗଡା ଲାଗିଲେ। ଜରେ ହଉଛି ଜୋରେ, ଝରେ ହଉଛି ଝଗଡା ଲାଗିଲେ। ଠିକ ଅଛି, ମନେ ରହିଯିବ। ତାହେଲେ ଜ ଝ ଥିଲେ କଣ ହବ? ସେଇ ତ ଯେମିତି ଏଠି ଚ ଛ ଥିଲେ ତ ଦଟା କନଭର୍ଟ ହଉଥିଲା, ଏଇ ଫାଷ୍ଟ ଲେଟରକୁ କନଭର୍ଟ ହେଇଯାଉଥିଲା, ମାନେ ଚ କୁ କନଭର୍ଟ ହେଇଯାଉଥିଲା। ସେମିତି ଜ ଝ ଥିଲେ ତ ଦ କଣକୁ କନଭର୍ଟ ହବ? ଜ କୁ କନଭର୍ଟ ହବ, ସେଇ ଫାଷ୍ଟ ଲେଟରକୁ କନଭର୍ଟ ହେଇଯିବ, ଜ କୁ କନଭର୍ଟ ହେଇଯିବ, ମନେ ରହିଯିବ। ତ ଆମେ ଏଠି ଏକ୍ଜାମ୍ପଲ ନବା, ଦେଖନ୍ତୁ ଉତ୍ ଯୁକ୍ତ, ଉତ୍ ଯୁକ୍ତ ଜ୍ୱଳ। ତାହେଲେ ଦେଖନ୍ତୁ ତ ଅଛି, ତ ପରେ ଆମେ ପଢିଲେ କଣ? ତ ଦ ପରେ ଜ ଝ ଥିଲେ, ତାହେଲେ ଏଠି ତ ଅଛି, ତ ପରେ ଆଉ କଣ ଅଛି? ଜ ଅଛି। ତାହେଲେ ତଟା ଆମର କନଭର୍ଟ ହେଇଯିବ କୋଉଠିକି? ଜ କୁ କନଭର୍ଟ ହେଇଯିବ। ତାହେଲେ ଆମର କଣ ହବ କୁହନ୍ତୁ? ହସଉକୁ ହସଉ ରହିଲା, ତଟା ଆମର କନଭର୍ଟ ହେଇଯିବ ଜ କୁ। ତାହେଲେ ଏଠି ଦେଖନ୍ତୁ, ଏଠି ସେମିତି ମୁଁ ଏପଟେ ଲେଖୁଛି, ଦେଖନ୍ତୁ ଉ କୁ ରହିଲା, ତଟା ଆମର କନଭର୍ଟ ହେଇଯିବ ଜ କୁ, ଜ କୁ କନଭର୍ଟ ହେଇଗଲା। ଆଉ ଏଠି ଫାଷ୍ଟରୁ ଅଛି କଣ ନା ଜ୍ୱଳ ଅଛି।
ତାହେଲେ ଆକୁ ଆମେ କେମିତି ଲେଖିବା କୁହନ୍ତୁ? ଦିଥର ଗୋଟେ ଜ ରହିବ କି? ରହିବନି। ତାହେଲେ ଆମର କ'ଣ ହବ? ଉ ଜ ଆମର ଦ୍ୱିତୀୟ ଜ ହେଇଯିବ, ତାପରେ ୱ ଫଳା ରହିବ, ଉଜ୍ଜଳ। ବୁଝିପାରିଲେ କାହିଁକି ହେଲା ଦ୍ୱିତୀୟ ଜ? କାହିଁକି ନା ଏଠି ଥରେ ଜ ଆସିଲା, ପୁଣି ଆଉ ଥରେ ଏଠି ଜ ଅଛି। ତ ଦିଥର ଜ ପାଖାପାଖି ରୁହେ କି ଆମର? ରୁହେନି। ସେଇଟା ଆମର ଦ୍ୱିତୀୟ ଜ ହେଇଯିବ। ଯେମିତି ଚ ଚ ପାଖାପାଖି ରହିଲେ ଏଠି ଦ୍ୱିତୀୟ ଚ ହେଇଗଲା, ସେମିତି ଜ ଜ ପାଖାପାଖି ରହିଲେ ଦ୍ୱିତୀୟ ଜ ହେଇଗଲା। ଆଉ ୱ ଫଳା ତ ଥିଲା, ସେଥିପାଇଁ ୱ ଫଳା ଆମେ ଦେଲେ। ତ ହେଲା ଆମର କ'ଣ ନା ଉଜ୍ଜଳ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଆମର କ'ଣ ଗଲା, ଚ ଛ ଗଲା, ଜ ଝ ଜ ଝ ଗଲା, ତାପରେ ଆସିଲା କ'ଣ ନା ଟ ଠ। ଯଦି ତ ଦ ପରେ ଟ ଠ ଥିବ, ତାହେଲେ ଆକୁ ଆମେ କେମିତି ମନେ ରଖିବା? ଆକୁ ଆମେ ମନେ ରଖିବା ନା ଯେତେବେଳେ ଚ ଛ ତ ଦ ଦୁଇ ଭାଇ ଥିଲେ, ତ ଦଙ୍କ ଦିଟା ଛୁଆ ଥିଲେ, ଚ ଆଉ ଛ, ସେମାନେ ଜୋରେ ଝଗଡ଼ା ଲାଗିଲେ। ତାପରେ ସେମାନେ ଜୋରେ ଝଗଡ଼ା ଲାଗିଲାଣୁ ତ ଦ କ'ଣ କଲେ ନା ଟଙ୍କା ପାଇଁ ଠରାଠରି ହେଲେ, ମାନେ ତାଙ୍କ ଛୁଆଙ୍କୁ ଟଙ୍କା ଦେବେ ବୋଲି ସେମାନେ ଠରାଠରି ହେଲେ, କାହିଁକିନା ଟଙ୍କା ଦେଲେ ତାଙ୍କର ଝଗଡ଼ା ବନ୍ଦ ହେଇଯିବ। ତ ଆମେ ଗୋଟେ ଷ୍ଟୋରି ଏଇଟା ବନେଇକି ମନେ ରଖୁଛେ। ଆପଣ ସେମିତି ଯଦି ମନେ ରଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ମନେ ରହିଯାଉଛି ତ ଭଲ କଥା। ଯଦି ମନେ ରହୁନି ତ ଷ୍ଟୋରି ସାଙ୍ଗେ ରିଲେଟ୍ କରିକି ମନେ ରଖିପାରିବେ। ଠିକ ଅଛି? ତ ଏଇଟା ବି ମନେ ରହିଯିବ। ଟ ଠ ଥିଲେ, ଟ ଠ ଥିଲେ କ'ଣ ହବ? ସେଇ ତ ଦଟା କନଭର୍ଟ ହେଇଯିବ ଟ କୁ। ଆଉ ଟ ଠ କୁ କେମିତି ମନେ ରଖିବେ ନା ତ ଦର ଦିଟା ଛୁଆ ଥିଲେ, ଚ ଆଉ ଛ, ସେମାନେ ଜୋରେ ଝଗଡ଼ା ଲାଗିଲେ। ଜୋରେ ଝଗଡ଼ା ଲାଗିଲା ବେଳୁ ତ ଦ କ'ଣ କଲେ ନା ଟଙ୍କା ପାଇଁ ଠରାଠରି ହେଲେ, ଟଙ୍କା ଦବା ପାଇଁ ଠରାଠରି ହେଲେ। ଠିକ ଅଛି? ତାହେଲେ ଟ ଠ ଥିଲେ ସେମିତି କନଭର୍ଟ ହେଇଯିବ ତ ଆଉ ଦ କୋଉଠିକି ନା ସେଇ ଫାର୍ଷ୍ଟ ଲେଟର, ସବୁ ଫାର୍ଷ୍ଟ ଲେଟରକୁ କନଭର୍ଟ ହଉଛି। ତ ଦ ସେଇ ଚ କୁ କନଭର୍ଟ ହେଲା, ପୁଣି ତାପରେ ଜ ଝ ଥିଲେ ସେଇ ଜ କୁ କନଭର୍ଟ ହଉଛି। ଟ ଠ ଥିଲେ କଣ କୁ କନଭର୍ଟ ହବ? ଟ କୁ କନଭର୍ଟ ହବ। ବୁଝିପାରିଲେ? ତ ଏକ୍ଜାମ୍ପଲ ଦେଖନ୍ତୁ, ବୃହତ, ବୃହତ ଯୁକ୍ତ ଟଙ୍କାର, ବୃହତ ଯୁକ୍ତ ଟଙ୍କାର। ତାହେଲେ ଏବେ ମତେ କୁହନ୍ତୁ, ବୃହ, ବୃହକୁ ବୃହ ରହିବ, ତଟା ଆମର କଣ ହେଇଯିବ? ଏଇ ଯୋଉ ତଟା ଆମେ ପଢିଲେ, ତ ଆଉ ଦ କଣକୁ କନଭର୍ଟ ହେଇଯାଉଛି? ଟ କୁ। କାହିଁକି ନା ଏଠି ଆମର ଟ ଠ ଅଛି, ଟ ଠ ଅଛି କି ନାଇଁ? ତ ପରେ, ତ ପରେ ଏଠି ଆମର ଟ ଅଛି। ତ ତ ପରେ ଯେହେତୁ ଟ ଅଛି, ଆମେ ପଢିଲେ ରୁଲ ନା ତଟା ଆମର କନଭର୍ଟ ହେଇଯିବ ଟ କୁ। ତାହେଲେ ଏଇ ବୃହତଟା କନଭର୍ଟ ହେଇଯିବ ଟ। ତାହେଲେ ମୁଁ ଏଇ ସାଇଡରେ ଲେଖୁଛି ଦେଖନ୍ତୁ, ବୃହ, ତଟା କନଭର୍ଟ ହେଇଗଲା ଟ କୁ, ଟ କୁ କନଭର୍ଟ ହେଲା। ତାପରେ ଏଠି ଅଛି କ'ଣ? ଫାଷ୍ଟରୁ ଟଙ୍କାର ଅଛି। ତାହେଲେ ଟ ଟ ଆମର ଦିଥର ରହିବ କି? ଦିଥର ରହିବନି। କ'ଣ ହେଇଯିବ ଆମର? ଦ୍ୱିତୀୟ ଟ ହେଇଯିବ। ତାହେଲେ ଏଠି ଆମର କ'ଣ ହେଇଯିବ? ବୃହ ଟଙ୍କାର, ଦ୍ୱିତୀୟ ଟ ଏଠି ଆମର ଲେଖା ହବ। କାହିଁକି ଦ୍ୱିତୀୟ ଟ ହେଲା ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ଫୋର୍ଥ ରୁଲ, ଡ ଢ ଥିଲେ ସେଇ ଡ କୁ କନଭର୍ଟ ହବ। ଯେମିତି ଟ ଠ ଫାର୍ଷ୍ଟ ଲେଟର ଟ କୁ କନଭର୍ଟ ହେଇଗଲା, ଡ ଢ ଥିଲେ ବି କନଭର୍ଟ ହବ କୋଉଠିକି ନା ଡ କୁ କନଭର୍ଟ ହବ। ମନେ ରଖିବା କେମିତି ଆକୁ? ତାହେଲେ ମନେ ରଖିବା ଏମିତି କି ଦେଖନ୍ତୁ, ଏଇ ଯୋଉ ଟ ଠ, ସେମାନେ କଣ କଲେ? ତ ଦର ଦିଟା ଛୁଆ ଥିଲେ, ଚ ଆଉ ଛ, ଜୋରେ ଝଗଡ଼ା ଲାଗିଲେ। ତାପରେ ତାଙ୍କ ଝଗଡ଼ା ବନ୍ଦ ନହେଲୁଣୁ ତ ଦ କଣ କଲେ ନା ଟଙ୍କା ପାଇଁ ଠରାଠରି ହେଲେ। ତା ଟଙ୍କା ପାଇଁ ଠରାଠରି ହେଲା ପରେ ବି ତାଙ୍କର ଝଗଡ଼ା ବନ୍ଦ ହେଲାନି। ସେଠୁ ସେ କଣ କଲେ ନା ଢୋ ଢା ବାଣ ଫୁଟେଇକି ଡରାଇଲେ, ମାନେ ଢୋ ଢା ଫୁଟେଇକି ତାଙ୍କୁ ଡରାଇଲେ, ତାଙ୍କ ଛୁଆଙ୍କୁ ଡରାଇଲେ। ତ ମନେ ରହିଯିବ। ଆଉ ଥରେ ଦେଖନ୍ତୁ ଷ୍ଟୋରିଟା। ତ ଦ ଦି ଜଣ ଭାଇ ଥିଲେ, ତାଙ୍କର ଦିଟା ଛୁଆ ଥିଲେ, ଚ ଆଉ ଛ। ସେମାନେ ଜୋରେ ଝଗଡ଼ା ଲାଗିଲେ, ଜ ଆଉ ଝ। ତାପରେ ତାଙ୍କ ଝଗଡ଼ା ବନ୍ଦ ନହେଲୁଣୁ ତ ଦ କଣ କଲେ ନା ଟଙ୍କା ପାଇଁ ଠାରିଲେ, ଟଙ୍କା ଦବାକୁ ଠାରିଲେ। ତାପରେ ବି ଝଗଡ଼ା ବନ୍ଦ ହେଲାନି। ତାପରେ କଣ ହେଲା ନା ସେ ଢୋ ଢା ଫୁଟେଇକି ତାଙ୍କ ଛୁଆକୁ ଡରାଇଲେ। ସରିଲା। ତ ଡ ଢ ମନେ ରହିଗଲା। ତ ଡ ଢ ଥିଲେ ବି ଆମର କଣ ହବ ନା ସେଇ ଡ ହବ, ଫାର୍ଷ୍ଟ ଲେଟର ହବ ଯୋଉଟା କି ଡ ହବ। ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ହଉଛି ଉତ୍, ଉତ୍ ଯୁକ୍ତ ଡିନ, ଉତ୍ ଯୁକ୍ତ ଡିନ କଣ ହବ କୁହନ୍ତୁ? ନିଜେ ଆପଣ କରିପାରିବେ। ହସଉକୁ ହସଉ ରହିଲା, ତଟା ଆମେ କଣ ପଢିଲେ? ଡ ହେଇଯିବ। ତାହେଲେ ତଟା ଆମର ଥରେ ଆମର ଏଠି ଡ ହେଲା, ପୁଣି ଅଛି କଣ? ଡିନ ଅଛି, ଡିନ ଅଛି କି ନାହିଁ? ତାହେଲେ ଦିଥର ଡ ଆସିବ କି? କଣ ହେଇଯିବ? ଡ ଆଉ ଡ ମିଶିକି କଣ ହେଇଯିବ? ଦ୍ୱିତୀୟ ଡ, ଦ୍ୱିତୀୟ ଡ ହେଇଯିବ। ତାହେଲେ ଉଡ୍ଡୀନ ହେଇଯିବ। ତାହେଲେ ହସଉକୁ ହସଉ ରହିଲା ଡ, ତା ତଳେ ପୁଣି ଆଉ ଥରେ ଡ, ଯୋଉଟା କି ଉଡ୍ଡୀନ, ଦ୍ୱିତୀୟ ଡ ହେଇଗଲା ଉଡ୍ଡୀନ। ଦ୍ୱିତୀୟ ଡ କାହିଁକି ହେଲା? କାହିଁକି ନା ଦିଥର ଡ ଆସିଗଲା, ତ ସେଥିପାଇଁ ଆମର ହେଲା ଉଡ୍ଡୀନ। ତ ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ, ଲ ଥିଲେ ଏଗୁଡାକ ସବୁ ସରିଲା। ଚ ଛ ଥିଲେ, ଜ ଝ ଥିଲେ, ଟ ଠ ଥିଲେ, ଡ ଢ ଥିଲେ, ତ ଦ ପରେ ଏଇସବୁ ହଉଛି ଆମର। ତାପରେ ଯଦି ତ ଦ ପରେ ଲ ଥିବ, ତ ଦ ପରେ ଲ ଥିଲେ କ'ଣ ହବ? ତ ଦ ପରେ ଲ ଥିଲେ କ'ଣ ହବ? ଯୋଉଟା କି ସେଇ ଲ ହବ। ଯେମିତି ଡ ଢ ଥିଲେ ଫାଷ୍ଟ ଅକ୍ଷର ହଉଛି ଡ ହଉଛି, ଟ ଠ ଥିଲେ ଟ ହଉଛି, ଜ ଝ ଥିଲେ ଜ ହଉଛି, ଚ ଛ ଥିଲେ ଚ ହଉଛି। ସେମିତି ଲ ଥିଲେ କ'ଣ ହବ? ଲ ଥିଲେ ଲ ହବ। ଆକୁ ଆପଣ କେମିତି ମନେ ରଖିବେ? ଏଇ ଯୋଉ ଦେଖନ୍ତୁ ଲ ଆଉ ସ ଆଉ ହ, ୟାକୁ ଆପଣ ଏକାବେଳେ ମନେ ରଖନ୍ତୁ। ଏଇ ଯୋଉ ଢୋଡା ଡ ଢ ଆମେ କ'ଣ ପଢିଥିଲେ? ସେମାନେ ଢୋ ଢା କରିକି, ମାନେ ତ ଦ ଢୋ ଢା କରିକି ତାଙ୍କ ଛୁଆକୁ ଡରେଇଲେ। ସେଇଠୁ ଡରେଇଲଣୁ ତାପରେ ସେ ଯୋଉ ଡରିଗଲେ, ସେମାନେ ଯେହେତୁ ଡରିଗଲେ, ତାପରେ ଦୁଇ ଜଣ ଯାକର ଝଗଡା ବନ୍ଦ ହେଇଗଲେ ଆଉ ବନ୍ଦ ହେଇଗଲା। ଆଉ ସେମାନେ କ'ଣ କଲେ ନା ହସିଲେ। ହରେ ହରେ ହଉଛି ହ, ସି ସରେ ହଉଛି ସ, ତାଲବେଶ ଲେ, ଲେରେ ହଉଛି ଲ, ହସିଲେ। ହ ଏଇଟା ହଉଛି ହ ସି ଲେ, ମନେ ରହିଯିବ। ତ ଆମର ସବୁ ମନେ ରହିଗଲା ଏଇ ରୁଲ ତକ, ଚ ଛ ଜ ଝ ଟ ଠ ଡ ଢ ଲ ସ ହ, ମନେ ରହିଗଲା। ସବୁ ଷ୍ଟୋରି କରିକି ଆମେ ମନେ ରଖିଦେଲେ। ତାହେଲେ ଏବେ ଦେଖନ୍ତୁ ଏକ୍ଜାମ୍ପଲ ଦେଖିନେବା। ତାହେଲେ ଲ ଥିଲେ ଆମର କନଭର୍ଟ ହଉଛି କ'ଣ? ସେଇ ଲ କୁ। ତାହେଲେ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଲ ଥିଲେ ଆମର କେମିତି ସେଇ ଲ ହିଁ ରହୁଛି। ଉତ୍ଯୁକ୍ତ, ଉତ୍ଯୁକ୍ତ ଲଙ୍ଘନ। ତାହେଲେ ଦେଖନ୍ତୁ ତ ଅଛି କି ନାହିଁ? ତ ପରେ ଲ ଅଛି, ତାହେଲେ ହସକୁ ହସଉ ରହିଲା। ତ ଦ ଆମର କଣକୁ କନଭର୍ଟ ହବ? ଲ କୁ କନଭର୍ଟ ହବ। ତାହେଲେ ଏଇ ତଟା, ଏଇ ଯୋଉ ତଟା କନଭର୍ଟ ହେଇଯିବ ଲ କୁ। ତାହେଲେ ଥରେ ଏଠି ତଟା କନଭର୍ଟ ହେଇକି ଲ ହବ, ଲ ହବ। ଦେଖନ୍ତୁ ତଟା କନଭର୍ଟ ହେଇକି ଲ ହେଲା। ଏଠି ଫାଷ୍ଟରୁ ଅଛି ଲଙ୍ଘନ, ତାହେଲେ ଦିଥର ହେଇଯିବ ଆମର ଲ ଲ ହେଇଯିବ କି ନାହିଁ? ଯଦି ଆମେ ଏଠି ଲଙ୍ଘନ ଲେଖିବା ଦିଥର ଲ ଲ ହେଇଯିବ। ତାହେଲେ ଦିଥର ହବ ମାନେ ଆମର କ'ଣ ହେଇଯିବ? ଦ୍ୱିତୀୟ ଲ ହେଇଯିବ। ଆମେ ଲ ତଳେ ଲ ଲେଖିବା ତ ଉଲ୍ଲ, ତାପରେ ଘନକୁ ଘନ ରହିବ, ଉଲ୍ଲଙ୍ଘନ। ସରିଲା, ବୁଝିପାରିଲେ? ତାପରେ ଦେଖନ୍ତୁ ସ ତ ଆମେ ମନେ ରଖିଦେଇଛେ, ହସିଲେ। ତ ସ ଥିଲେ ଆମର ଏଇଟା ଟିକେ ଚେଞ୍ଜ ଅଛି। ଦେଖନ୍ତୁ ସବୁ ଆମର ସେଇ ଏକା ଏକା ହଉଥିଲା, ଚ ଛ ଚ, ଜ ଝ ଜ କୁ ହଉଥିଲା, ଟ ଠ ଥିଲେ ଟ କୁ କନଭର୍ଟ ହଉଥିଲା, ତ ଦ, ଡ ଢ ଥିଲେ ତ ଦ ଡ ହେଇଯାଉଥିଲା, ଲ ଥିଲେ ଲ ହେଇଗଲା। ଏଠି କିନ୍ତୁ ଦେଖନ୍ତୁ ଯଦି ତାଲବେଶ ରହୁଛି ତ ଦ ପରେ, ତ ଦଟା ଆମର କଣ ହବ? ତ ଦଟା ଆମର ଚ ହେଇଯିବ ଆଉ ତାଲବେଶଟା ଛ ହେଇଯିବ। ଦେଖନ୍ତୁ ତ ଦ କନଭର୍ଟ ହେଇଯିବ ଚରେ ଆଉ ତାଲବେଶ କନଭର୍ଟ ହେଇଯିବ ଛରେ। ଠିକ ଅଛି, ଆପଣ ଏଇଟାକୁ ଏମିତି ବି ମନେ ରଖିଦେବେ। ଏଇ ଯୋଉ ତ ଦଟା ମାନେ ଆମର ତ ଦଙ୍କର ଦିଟା ଛୁଆ ଥିଲେ, ଆମେ ପଢିଥିଲେ ଚ ଆଉ ଛ। ତାହେଲେ ସେଇ ଯୋଉ ତ ଦ କନଭର୍ଟ ହେଇଯାଉଛନ୍ତି ଗୋଟେ ଛୁଆ ମାନେ ଚ, ଆଉ ତାଲବେଶ କନଭର୍ଟ ହେଇଯାଉଛି ଆଉ ଗୋଟେ ଛୁଆ ମାନେ ଛ। ସେଇ ଚ ଛ ମନେ ରହିବ, ଟିକେ ରିଲେଟ କରି ମନେ ରଖିଦେବେ। ତ ତାପରେ ଏକ୍ଜାମ୍ପଲ ଦେଖନ୍ତୁ ଆର କେମିତି ଆମର ତ ଦ ଚରେ କନଭର୍ଟ ହଉଛି ଆଉ ତାଲବେଶ ଛରେ କନଭର୍ଟ ହଉଛି। ଦେଖନ୍ତୁ ଏକ୍ଜାମ୍ପଲ, ମୃତ୍ ଯୁକ୍ତ, ମୃତ୍ ଯୁକ୍ତ ଶକଟିକ। ତ ଏବେ ଆର କଣ ହବ କୁହନ୍ତୁ? ମୃତ୍ ଯୁକ୍ତ ଶକଟିକ। ମନେକର ଆପଣଙ୍କର ଏକ୍ଜାମରେ ପଡିଛି ମୃତ୍ ଯୁକ୍ତ ଶକଟିକର ସନ୍ଧି କଣ ହବ। ତାହେଲେ ରୁଲ ତ ଆପଣ ମନେ ରଖିଦେଇଛନ୍ତି, ଆମେ ଷ୍ଟୋରି କରି ମନେ ରଖିଲେ ରୁଲ। ତାହେଲେ ଆପଣ ତ ଏଇଟା କରିପାରିବେ ଯେ ସାଙ୍ଗେ ସାଙ୍ଗେ ଯେ କେମିତି ହବ ରୁଲକୁ ଆପ୍ଲାଏ କରିକି। ତ ଦେଖନ୍ତୁ ମୃକୁ ମୃ ରଖିବେ, ଆମେ ଏଠି ପଢିଲେ କଣ ତ ଦ କଣ ହେଇଯାଉଛି? ଚ ହେଇଯାଉଛି। ତାହେଲେ ଏଇ ଯୋଉ ତଟା ପ୍ରଥମେ ରୁଲକୁ ଦେଖିବେ ଯେ ତ ଦ ପରେ ଆମର ଏଠି କଣ ଅଛି? ତାଲବେଶ ଅଛି କି ନାଇଁ? ଆମେ ଏଠି ପଢିଲେ କଣ ତ ଦ ପରେ ତାଲବେଶ ଥିଲେ ଆମର ତ ଦ ଚ ହେଇଯିବ। ତାହେଲେ ଏଠି ତ ପରେ ତାଲବେଶ ଅଛି ଦେଖିଦେଲେ ପ୍ରଥମେ। ତାହେଲେ ଯେହେତୁ ତାଲବେଶ ଅଛି ଆମର ତ ଦ କଣ ହେଇଯିବ? ତ ଦ ଆମର ଚ ହେଇଯିବ। ତାହେଲେ ତଟା ଆମର ଚ ହେଇଯିବ। ଦେଖନ୍ତୁ ମୁଁ ଏଠି ଆଗ ରଫରେ ଲେଖୁଛି, ରଫରେ ଲେଖିକି ତାପରେ ଆମେ ଏଠି ଲେଖିବା। ମୃକୁ ମୃ ରହିଲା, ତଟା ଆମର କଣ ହେଇଯିବ? ଚ ହେଇଯିବ, ଚ ହେଇଯିବ। ତାପରେ ତାଲବେଶଟା କଣ ହେଇଯିବ? ଏଠି ଆମେ ପଢିଲେ ତାଲବେଶଟା ଛ ହେଇଯିବ, ତାଲବେଶଟା ଛ ହେଇଯିବ। ତାପରେ କଟିକ, କଟିକକୁ କଟିକ ରହିଲା। ତାହେଲେ ଆପଣ କୋଉଠି ଦେଖିଛନ୍ତି କି ଚ ପରେ ଏମିତି ଛ ଥିବାର? ଚ ଚ ଛ ଯଦି ପାଖାପାଖି ଅଛନ୍ତି ତାହେଲେ ସେମାନେ ମିଶିଯାଆନ୍ତି, ମିଶିଯାଆନ୍ତି କି ନାହିଁ? ତାହେଲେ ମିଶିଗଲେ କଣ ହେଇଯିବ? ଆମର ଦ୍ୱିତୀୟ ଛ ହେଇଯିବ। ତାହେଲେ ଏଇଟା ଆମର ଦ୍ୱିତୀୟ ଛ ହେଇଗଲା। ତାପରେ କଟିକକୁ କଟିକ ରହିଲା, ମୃଚ୍ଛ କଟିକ। ତ ବୁଝିପାରିଲେ? ତାପରେ ଦେଖନ୍ତୁ ଆମର ଲାଷ୍ଟ, ତା ଲାଷ୍ଟର ଗୋଟେ ଏକ୍ଜାମ୍ପଲ ନେଇଯିବା। ଆଉ ଏଇଟାକୁ ବି ମନେ ରଖିବେ ଯେ ହ ଥିଲେ, ହ ତ ଆମେ ମନେ ରଖିଦେଇଛେ ହସିଲେ, ତ ହ ଥିଲେ ଆମର ତ ଦ କଣ ହଉଛି ନା ଦ୍ୱିତୀୟ ଧ ହଉଛି। ଏଇଟା କେବଳ ଟିକେ ଗୋଟେ ଡିଫରେଣ୍ଟ ଅଛି, ଆଉ ସବୁ କିନ୍ତୁ ଆମେ ରିଲେଟ କରି ମନେ ରଖିଦେଲେ। ଏଇଟା କେବଳ ମନେ ରଖନ୍ତୁ ଯେ ହ ଥିଲେ ଦ୍ୱିତୀୟ ଧ ହବ।
ସରିଲା। ତ ଏକ୍ଜାମ୍ପଲ ଆମେ ନେଇଯିବା କେମିତି ଆମର ହ ଥିଲେ ଦ୍ୱିତୀୟ ଧ ହଉଛି। ତ ଦେଖନ୍ତୁ, ଉତ୍, ଉତ୍ ଯୁକ୍ତ ହତ, ତ କଣ ହବ କୁହନ୍ତୁ? ଉତ୍ ଯୁକ୍ତ ହତ, ତ ହସଉକୁ ହସଉ ରହିଲା। ଆମେ ପଢିଲେ କଣ? ତ ଦ ପରେ ହ ଥିଲେ ତ ଦ କଣ ହେଇଯିବ ନା ଦ୍ୱିତୀୟ ଧ ହେଇଯିବ। ତାହେଲେ ଏଠି ଯୋଉ ତଟା ଅଛି, ତ ବଦଳରେ କଣ ଲେଖା ହବ? ଦ୍ୱିତୀୟ ଧ ଲେଖା ହବ। ତାପରେ ତ କୁ ତ ରହିଲା, ଉଦ୍ଧତ। ତ ଆମର ହେଲା କଣ? ଉତ୍ ଯୁକ୍ତ ହତ, ଉଦ୍ଧତ। ତ ସରିଲା, ସେକେଣ୍ଡ ରୁଲ ବି ସରିଗଲା। ତ ଫାର୍ଷ୍ଟ ରୁଲ, ସେକେଣ୍ଡ ରୁଲ ମୁଁ ଭାବୁଛି ଆପଣଙ୍କର ମନେ ରହିଯାଇଥିବ। ଯଦି ମନେ ନାହିଁ, ଆଉ ଥରେ ରିଭିଜନ କରିଦେବେ ନିଜେ ନିଜେ। ଆମେ ଷ୍ଟୋରି ବନେଇକି ମନେ ରଖିଲେ, ଆଉ ଥରେ ଆପଣଙ୍କୁ ନିଜେ ରିଲେଟ୍ କରିକି ମାନେ ଭାବିବାକୁ ପଡିବ ଯେ କଣ କଣ ଆମେ ପଢିଲେ। ଏଇଟା ଶୁଣିଦେଲେ ମାନେ ଆପଣଙ୍କର 10% ହଉ କି 20% ହଉ କି 5% ବି ହଉ, କିଛି ତ ମାଇଣ୍ଡରେ ରହିଲା। ତାପରେ ଆପଣଙ୍କୁ ଆଉ ଥରେ ନିଜକୁ ପଢିବାକୁ ପଡିବ, ନିଜେ ନ ପଢିଲେ ହବନି। ତ ସେଥିପାଇଁ ନିଜେ ଆଉ ଥରେ ଭାବିବେ ଯେ କଣ କଣ ଆମେ ପଢିଲେ। ତ ତାପରେ ଆପଣଙ୍କର ଆଉ ଥରେ ଟୋଟାଲି ମନେ ରହିଯିବ। ତ ତାପରେ ଆମେ ଦେଖନ୍ତୁ ଥାର୍ଡ ରୁଲକୁ ଯିବା। ତ ଥାର୍ଡ ରୁଲ ହଉଛି, ଦେଖନ୍ତୁ, ଉତ୍ ଥିଲେ, ଯଦି ଗୋଟେ ଶବ୍ଦରେ ଉତ୍ ରହୁଛି, ସେଠି ଆମର କାହାର ଲୋପ ହବ ନା ଦନ୍ତେଶର ଲୋପ ହବ। ତାହେଲେ ଏଇଟା ହଉଛି ଆମର ଥାର୍ଡ ରୁଲ, ଏଇଟା ମନେ ରଖିବେ। ଯୋଉଠି ଦେଖିବେ ଉତ୍ ରହୁଛି, ସେଠି ଆମର ଦନ୍ତେଶ ଆଉ ରହିବନି, ଦନ୍ତେଶର ଲୋପ ହେଇଯିବ। ଠିକ ଅଛି। ତାହେଲେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଆମେ ନବା, ଉତ୍ ଯୁକ୍ତ, ଉତ୍ ଯୁକ୍ତ ସ୍ଥାନ। ତାହେଲେ ଏଠି କଣ ହବ କୁହନ୍ତୁ? ଆମେ ପଢିଲେ କଣ ନା ଉତ୍ ଥିଲେ ଦନ୍ତେଶ ତ ରହିବନି। ତାହେଲେ ଏଠି ଆମର ଦନ୍ତେଶ ଅଛି ସ୍ଥାନରେ, ତାହେଲେ ଦନ୍ତେଶକୁ ଆମେ ଉଠେଇଦବା। ତାହେଲେ ଉଠେଇଦେଲା ପରେ କଣ ହବ? ଉତ୍, ତାପରେ ଦନ୍ତେଶ ଉଠିଗଲା, ମାନେ ଦନ୍ତେଶ ତଳେ କିନ୍ତୁ କଣ ଅଛି? ସ୍ଥା, ଥ ଅଛି। କିନ୍ତୁ ଦନ୍ତେଶ ସିନା ଉଠିଗଲା, ଦନ୍ତେଶ ତଳେ ଯୋଉ ଆମର ଥଟା ଅଛି, ମାନେ ଥ ଫଳା ଯୋଉଟା, ଏଇଟା ଯୋଉ ଆମର ଦନ୍ତେଶ ତଳେ ଏଇ ଯୋଉ ଚିହ୍ନଟା କଣ ଆମର ପ୍ରୋନାଉନ୍ସିଏସନ କଣ ହଉଛି? ଥ ହଉଛି କି ନାଇଁ? ଉତ୍ସ୍ଥା, ଯୋଉ ଥଟାକୁ ଆମେ ରଖିବା, ଦନ୍ତେଶ ଉଠିଯିବ କିନ୍ତୁ ଥ ଆମର ରହିବ। ତାହେଲେ ଆମର ହେଲା କଣ ନା ଉତ୍ଥାନ। ଏମିତି ବି ଆପଣ ଆମର ଉତ୍ଥାନ ଲେଖା ହେଇପାରେ, ବା ଆମେ ଉତ୍ଥାନକୁ ଅପସନରେ ଦେଖନ୍ତୁ, ଅପସନରେ ଆପଣଙ୍କୁ ଏମିତି ବି ଉତ୍ଥାନ ଲେଖିପାରେ, ବା ଏମିତି ବି ଯଦି ଲେଖିଥିବ ଆପଣ କନଫ୍ୟୁଜ ହେବେନି, ତ ଥଳେ ବି, ତ ତଳେ ଥ ବି ଆପଣଙ୍କୁ ଲେଖିକି ଅପସନରେ ପକେଇ ଦେଇଥିବ, ଏକ୍ଜାମରେ ପକେଇ ଦେଇଥିବ। ଠିକ ଅଛି, ଦିଟା ଯାକ ଏକା। ଉତ୍ଥାନ ଏମିତି ଲେଖିବା ଯାହା, ଏମିତି ଲେଖିବା ବି ସେଇଆ। ଠିକ ଅଛି, ଦିଟା ଯାକ ଠିକ ହବ। ତ ଏଇଟା ସରିଲା। ଏଇଟା ସହଜ ରୁଲଟା, କିଛି ନାହିଁ। ଉତ୍ ଥିଲେ ସର ଲୋପ ହେଇଯିବ, ଉତ୍ ଥିଲେ ସ ଆମର ଦନ୍ତେଶ ସେଠି ରହିବନି। ଠିକ ଅଛି। ତାପରେ ଦେଖନ୍ତୁ ଫୋର୍ଥ ରୁଲ, ସ୍ୱର ବର୍ଣ୍ଣ ପରେ ଯଦି ଆମର ଛ ରହୁଛି, ତାହେଲେ ଏଇ ଯୋଉ ଛଟା କଣ ହେଇଯିବ ନା ଦ୍ୱିତୀୟ ଛ ହେଇଯିବ। ସ୍ୱର ବର୍ଣ୍ଣ ପରେ ଯଦି ଆମର ଛ ରହୁଛି, ଛଟା କନଭର୍ଟ ହେଇଯିବ କୋଉଥିରେ ନା ଦ୍ୱିତୀୟ ଛରେ। ଠିକ ଅଛି, ଏକ୍ଜାମ୍ପଲ ନବା କେମିତି ଆମର ହଉଛି ସେଟା ବି ଦେଖିବା। ତ ଦେଖନ୍ତୁ, ଅନୁଯୁକ୍ତ ଛେଦ। ତାହେଲେ ଏଠି ଦେଖନ୍ତୁ ସ୍ୱରବର୍ଣ୍ଣ ଅଛି କି ନାହିଁ? ଅନୁ ହସଉ ଯୋଉ ଅଛି, କଣ ହସଉ ଅଛି, ତ ହସଉଟା କଣ? ହସଉ ଗୋଟେ ସ୍ୱରବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ ପରେ ଏଠି ଆମର ଛ ବି ଅଛି। ତାହେଲେ ଆମେ ପଢିଲେ କଣ, ଏଇ ଯୋଉ ଛଟା କନଭର୍ଟ ହେଇଯିବ କୋଉଥିରେ ନା ଦ୍ୱିତୀୟ ଛରେ। ତାହେଲେ ଅନୁକୁ ଅନୁ ରଖିଦିଅନ୍ତୁ, ଅନୁକୁ ଅନୁ ରହିଲା, ଏଇ ଯୋଉ ଛଟା ଆମର ଦ୍ୱିତୀୟ ଛରେ କନଭର୍ଟ ହେଇଯିବ, ତ ଦ୍ୱିତୀୟ ଛ ହେଇଯିବ, କେବଳ ଏତିକି ଅନୁଚ୍ଛେଦ ହେଇଗଲା ଆମର। ବୁଝିପାରିଲେ? ତ ଏଇ ରୁଲ ସରିଲା। ତାପରେ ଦେଖନ୍ତୁ ଫିଫ୍ଥ ରୁଲ, 5 ନମ୍ବର ରୁଲ ଦେଖନ୍ତୁ, ବର୍ଗ ବ୍ୟଞ୍ଜନର ପ୍ରଥମ ବର୍ଣ୍ଣ ପରେ ଯଦି ନ ଆଉ ମ ରହୁଛି, ପ୍ରଥମ ବର୍ଣ୍ଣ କଣ ହେଇଯିବ ନା ପଞ୍ଚମ ବର୍ଣ୍ଣ ହେଇଯିବ। ଆମେ ଫାଷ୍ଟ ପଢିଥିଲେ, ମନେ ପକାନ୍ତୁ, ଆମର ପ୍ରଥମ ବର୍ଣ୍ଣ ସବୁ କଣ ହେଇଯାଉଥିଲା ନା ତୃତୀୟ ବର୍ଣ୍ଣ ହେଇଯାଉଥିଲା, ତୃତୀୟ ବର୍ଣ୍ଣ ହେଇଯାଉଥିଲା। କିନ୍ତୁ ସେଠି ଏମିତି କିଛି କଣ୍ଡିସନ ନଥିଲା, ସେଠି ଆମର ଏମିତି କିଛି କଣ୍ଡିସନ ନଥିଲା ଯେ ନ ମ ଥିଲେ। ଯଦି ଏମିତି କିଛି କଣ୍ଡିସନ ନଥିବ, ଆପଣ ଦେଖିବେ ଯଦି କଣ୍ଡିସନ କିଛି ନାହିଁ ବା ନ ମ ନାହିଁ, ସେଠି ଆପଣ ପ୍ରଥମ ବର୍ଣ୍ଣକୁ କଣ କରିବେ ନା ତୃତୀୟ ବର୍ଣ୍ଣ କରିବେ। କିନ୍ତୁ ଯଦି ଆମର ନ ଆଉ ମ ରହୁଛି, ତାହେଲେ ପ୍ରଥମ ବର୍ଣ୍ଣ ସେଠି ଆମର ତୃତୀୟ ବର୍ଣ୍ଣ ହବନି, କୋଉ ବର୍ଣ୍ଣ ହେଇଯିବ ନା ପଞ୍ଚମ ବର୍ଣ୍ଣ ହେଇଯିବ। ଠିକ ଅଛି। ତ ଆପଣଙ୍କର ବର୍ଣ୍ଣ ମନେ ଅଛି କି ନାହିଁ? ମୁଁ ଯୋଉ କହିଥିଲି କଚଟ ତପ ମନେ ରଖିବା ପାଇଁ, କ ଚ ଟ ତ ପ। ତାହେଲେ ଏଇଟା ହଉଛି କ ବର୍ଗ, ଏଇଟା ହଉଛି ଆମର କ ବର୍ଗ, ଏଇଟା ହଉଛି ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ଏଇଟା ପ ବର୍ଗ। ସବୁର ଏଇଟା ହଉଛି ପଞ୍ଚମ ଅକ୍ଷର। କ, ଖ, ଗ, ଘ, ୱ, ୱ ହଉଛି ପଞ୍ଚମ ବର୍ଗ। ଚ, ଛ, ଜ, ଝ, ନିୟ, ନିୟ ହଉଛି ପଞ୍ଚମ ବର୍ଗ। ଟ, ଠ, ଡ, ଢ, ଣ, ଣ ହଉଛି ପଞ୍ଚମ ବର୍ଗ। ତ, ଥ, ଦ, ଧ, ନ, ନ ହଉଛି ପଞ୍ଚମ ବର୍ଗ। ପ, ଫ, ବ, ଭ, ମ, ମ ହଉଛି ପଞ୍ଚମ ବର୍ଗ। ସବୁର ଏଇସବୁ ହଉଛି ପଞ୍ଚମ ବର୍ଗ। ତାହେଲେ ପ୍ରଥମ ବର୍ଗ ଆମର ପଞ୍ଚମ ବର୍ଣ୍ଣରେ କନଭର୍ଟ ହେଇଯିବ, ଯୋଉଟା କି କଟା କନଭର୍ଟ ହେଇଯିବ ୱରେ, ଚଟା ନିୟରେ, ଟଟା ଣରେ, ତଟା ନରେ ଆଉ ପଟା ହଉଛି ମରେ। ଏକ୍ଜାମ୍ପଲ ଦେଖିଦବା ସବୁର ଆମେ। ତ ଫାଷ୍ଟ ଆମେ କଟା କେମିତି ୱ ହଉଛି ଦେଖନ୍ତୁ। ଏକ୍ଜାମ୍ପଲ ଆମେ ନବା ଦିକ୍ ଯୁକ୍ତ, ଦିକ୍ ଯୁକ୍ତ ନାଗ, କଣ ହବ କୁହନ୍ତୁ? ଦିକୁ ଦି ରହିବ। ଆମେ ପଢିଲେ କଣ, କଟା ଆମର ୱ ହେଇଯିବ, ତାହେଲେ କ ବଦଳରେ ଆମର କଣ ରହିବ? ୱ ରହିବ। ତ ୱ ରହିଲା, ତାପରେ ନାଗ, ତ ହେଲା କଣ ଦ୍ୱିଙ୍ଗ ନାଗ। ତ ବୁଝିପାରିଲେ ଏଇଟା କେମିତି ଆମର ଦିଗ୍ଯୁକ୍ତ ନାଗ ଦ୍ୱିଙ୍ଗ ନାଗ ହେଲା? ଦେଖିବେ ପ୍ରଥମ ବର୍ଣ୍ଣ କ ଅଛି, କ ପରେ ଆମର ଏଠି ନ ଅଛି। ତ ଆମେ ରୁଲ ପଢିଥିଲେ କଣ, ନ ମ ଥିଲେ ସେଟା ପଞ୍ଚମ ବର୍ଣ୍ଣ ହେଇଯିବ। ତ ସେଥିପାଇଁ କଟା ଏଠି ୱ ହେଇଗଲା। ତ ଏଇ ସବୁ ବି ସେମିତି, ଏଇ ଯୋଉ ଚଟା ନିୟ, ଟଟା ଣ ହବ, ତଟା ନ ହବ, ପଟା ମ ହବ, ତ ସବୁ ଏମିତି ଯେମିତି କଟା ୱ ହେଲା, ତ ଏଇ ଚାରିଟା ବି ସେମିତି ହବ। ତ ମୁଁ ଭାବୁଛି ଆପଣ ଏଇଟା ନିଜେ ନିଜେ ବି ଜାଣିପାରିବେ, କାହିଁକି ନା ଗୋଟେ ଆମେ ଏକ୍ଜାମ୍ପଲରେ ଦେଖିଦେଲେ ଏଇ ଚାରିଟା ଆପଣ କରିପାରିବେ। କାହିଁକି ନା ଏକ୍ଜାମ୍ପଲ ନେଲେ ଆମର କିଛି ନାହିଁ, ଆପଣଙ୍କୁ ରୁଲ ଜାଣିବା ଦରକାର। ରୁଲ ଜାଣିଲେ ଗୋଟେ ଏକ୍ଜାମ୍ପଲ କଣ, ଯେତେଟା ବି ଆପଣଙ୍କୁ ଏକ୍ଜାମ୍ପଲ ଦେଲେ ବା କୋଶ୍ଚିନ୍ ଦେଲେ ଆପଣ କରିପାରିବେ। ତ ସେଥିପାଇଁ ରୁଲ ଗୁଡାକ ମନେ ରଖନ୍ତୁ, ତ ଆପଣ ନିଜେ ବି କରିପାରିବେ। ଠିକ ଅଛି, ତ ଆମେ ଯିବା 6 ନମ୍ବର ରୁଲକୁ। ତ 6 ନମ୍ବର ରୁଲରେ ଆମର ଦେଇଛି କଣ ନା, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମଟା ଆମର ପଞ୍ଚମ ବର୍ଣ୍ଣ ହେଇଯିବ। ଦେଖନ୍ତୁ, ମ ପରେ ଯେଉଁ ବର୍ଗର ମାନେ ଯେଉଁ ବର୍ଗର ମାନେ କ ବର୍ଗ ହେଇପାରେ, ଚ ବର୍ଗ ହେଇପାରେ, ଟ ବର୍ଗ ହେଇପାରେ, ତ ବର୍ଗ ହେଇପାରେ ବା ପ ବର୍ଗ ହେଇପାରେ। ଏଇ କଚଟ ତପ ଏଇ ପାଞ୍ଚଟା ଭିତରୁ ଯୋଉ ବର୍ଗର ବି ବର୍ଣ୍ଣ ଥାଉ ନା କାହିଁକି, ମଟା ଆମର କନଭର୍ଟ ହେଇଯିବ କୋଉଠିକି ନା ସେଇ ବର୍ଗର। ମଟା ଆମର ପଞ୍ଚମ ବର୍ଣ୍ଣ ହେଇଯିବ କାହାର? ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେଇଯିବ, ସେହି ବର୍ଗର ପଞ୍ଚମ ବର୍ଣ୍ଣ ହେଇଯିବ। ଦେଖନ୍ତୁ, ମନେକର ମ ପରେ କ ବର୍ଗର ବର୍ଣ୍ଣ ଅଛି, କ ବର୍ଗର ଯେଉଁ ବର୍ଣ୍ଣ ବି ଥାଉ, କ ଥାଇପାରେ, କ ଥାଇପାରେ, ଖ ଥାଇପାରେ, ଗ ଥାଇପାରେ, ଘ ବି ଥାଇପାରେ, ଏଇ ଚାରିଟା ଭିତରୁ ଯିଏ ବି ଥାଉ ନା କାହିଁକି, ଆମର ଏଇ ଚାରିଟା ଭିତରୁ ଯିଏ ବି ଥିଲେ ଆମର ମଟା କନଭର୍ଟ ହେଇଯିବ କୋଉଥିରେ ନା ୱରେ କନଭର୍ଟ ହେଇଯିବ। ବୁଝିପାରିଲେ? ଏଇଟା ହଉଛି ଆମର ରୁଲ। ସେମିତି ଚ ବର୍ଗକୁ ବି ନେଇକି ଆପଣ ଜାଣିପାରିବେ, ଟ ବର୍ଗ ବି ସେଇଆ, ତ ପ ସବୁ ହଉଛି ସେଇଆ। ଆମେ ଗୋଟେ ଜାଣିଲେ ଯେ କ ବର୍ଗରେ ଗୋଟେ ମୁଁ ଆପଣଙ୍କୁ ଦେଖେଇଦେଲି ଏକ୍ଜାମ୍ପଲରେ ଯେ ଯଦି କ ବର୍ଗର କ, ଖ, ଗ, ଘ, ମ ପରେ ଏଇ ଚାରିଟା ଭିତରୁ ଯିଏ ବି ଥାଉ ନା କାହିଁକି, ଆମର ମଟା କନଭର୍ଟ ହେଇଯିବ କୋଉଥିରେ ନା ୱରେ କନଭର୍ଟ ହେଇଯିବ। ଠିକ ଅଛି, ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ତ ଦେଖନ୍ତୁ, ଆମେ ଏକ୍ଜାମ୍ପଲ ନବା କିମ୍, କିମ୍ ଯୁକ୍ତ କର। ତାହେଲେ ଏଠି ଦେଖନ୍ତୁ କଣ ଆମକୁ ରୁଲ ଦେଇଛି ନା ମ ପରେ, ଏଠି ଆମର ମ, ମ ପରେ ଆମର କଣ ଅଛି? କ ଅଛି, ମାନେ କ ବର୍ଗର ବର୍ଣ୍ଣ ଅଛି। ତାହେଲେ ଯେହେତୁ କ ବର୍ଗର ବର୍ଣ୍ଣ ଅଛି, ଆମର ମଟା କନଭର୍ଟ ହେଇଯିବ। ଏଇ ଯୋଉ ମଟା କନଭର୍ଟ ହେଇଯିବ କୋଉଥିରେ? ପଞ୍ଚମ ବର୍ଣ୍ଣ। ପଞ୍ଚମ ବର୍ଣ୍ଣ ଆମର କିଏ? ୱ। କ ବର୍ଗର ପଞ୍ଚମ ବର୍ଣ୍ଣ କିଏ? ୱ। ତାହେଲେ ଏଠି ଆମର କଣ ହବ କୁହନ୍ତୁ? କି, କି କୁ କି ରହିଲା, ମଟା କନଭର୍ଟ ହେଇଯିବ କୋଉଥିରେ ନା ୱରେ। ତାହେଲେ ୱ, ତାପରେ କଣ ହେଲା ନା କର, କି ୱ କର। ତାହେଲେ ଆମର ଏମିତି ଲେଖା ହବ କି? ଶବ୍ଦଟା ଆମର ଏମିତି ଲେଖା ହୁଏ କି? ଲେଖା ହୁଏନି। ଏଇଟା ଆମର କେମିତି ଲେଖା ହବ? କି ୱରେ କ ମିଶିଲେ କଣ ହବ? ୱରେ କ ମିଶିଲେ ଆମର କଣ ହେଇଥାଏ? ୱଙ୍କ ଅଙ୍କ ହେଇଥାଏ। ୱଙ୍କ ଅଙ୍କ ହେଇଥାଏ କି ନାହିଁ? ତାହେଲେ ଏଠି ଆମର ହେଇଯିବ କିଙ୍କର, ୱଙ୍କ ଅଙ୍କ। ତ ବୁଝିପାରିଲେ କିଙ୍କର କେମିତି ହେଲା? ତ ଆମେ ଯେମିତି ଏଇଟା ଗୋଟେ ଏକ୍ଜାମ୍ପଲ ଦେଖିଲେ, ସବୁ ସେମିତି। ଏଠି ଆମର କ ବର୍ଗର ଅଛି, ଯଦି ଆମର ଚ ବର୍ଗର ଥାନ୍ତା, ଆମର ଚ ବର୍ଗର ପଞ୍ଚମ ବର୍ଣ୍ଣ ହେଇଥାନ୍ତା, ମାନେ ନିୟ ହେଇଥାନ୍ତା। ବୁଝିପାରିଲେ? ତ ମୁଁ ଭାବୁଛି ଏମିତି ଆପଣ ଯେଉଁ ବର୍ଗର ବି ଥିଲେ ଆପଣ କରିପାରିବେ। ଆମେ ଗୋଟେ ବର୍ଗର ଦେଖିଲେ, କ ବର୍ଗର ଆମେ ଦେଖିଲେ, ସରିଲା। ତାପରେ ଆମେ 7 ନମ୍ବର ରୁଲକୁ ଯିବା। ତ 7 ନମ୍ବର ରୁଲ ହଉଛି ଅବର୍ଗ୍ୟ ବର୍ଣ୍ଣ ପୂର୍ବରୁ ଯଦି ମ ରହୁଛି, ମଟା ଆମର କଣ ହେଇଯିବ ନା ଅନୁସାର ହେଇଯିବ। ଅବର୍ଗ୍ୟ ବର୍ଣ୍ଣ, ଆମେ ବର୍ଗ୍ୟ ବର୍ଣ୍ଣ ପଢିଲେ କି ନାହିଁ କ କଚଟ ପରେ, ତ ତାକୁ ଛାଡିକି ଆମେ ଯୋଉ ପଢିଥିଲେ ଜ, ୟ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଏଇ ସବୁ ପଢିଥିଲେ ଆମେ ଅବର୍ଗ୍ୟ ବର୍ଣ୍ଣରେ। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି ବର୍ଗ ବର୍ଣ୍ଣ, ଅବର୍ଗ ବର୍ଣ୍ଣ। ତ ଅବର୍ଗ ବର୍ଣ୍ଣରେ ଯଦି ଆମର ବର୍ଣ୍ଣ ପୂର୍ବରୁ କଣ ରହୁଛି ନା ମ ରହୁଛି, ତ ସେଇ ମଟା ଆମର କଣ ହେଇଯିବ ନା ଅନୁସାର ହେଇଯିବ। ତ ଦେଖନ୍ତୁ ଆମର ଏକ୍ଜାମ୍ପଲ। ତ ଆମେ ଗୋଟେ ଏକ୍ଜାମ୍ପଲ ନେବା, ସମ୍, ସମ୍ ଯୁକ୍ତ ଯମ। ତାହେଲେ ସମ୍ ଅବର୍ଗ ବର୍ଣ୍ଣ ଏଠି କିଏ? ଜଟା ହଉଛି ଅବର୍ଗ ବର୍ଣ୍ଣ। ତା ପୂର୍ବରୁ ଏଠି ଆମର କିଏ ଅଛି? ମ ଅଛି। ତା ପୂର୍ବରୁ ଏଠି ଆମର ମ ଅଛି କି ନାହିଁ? ତାହେଲେ ମଟା ଆମର କଣ ହେଇଯିବ? ଅନୁସାର ହେଇଯିବ। ତାହେଲେ ସ ମଟା ଅନୁସାର ହେଇକି, ଆମେ ଏମିତି ଖାଲି ଅନୁସାର ଲେଖିବା କି? ଶବ୍ଦ ମାନେ ଗୋଟେ ଅକ୍ଷର ସାଙ୍ଗରେ ଅନୁସାରଟା ମିଶିକି ଲେଖା ହୁଏ। ତାହେଲେ ସେଟା କାହା ସାଙ୍ଗରେ ମିଶିକି ଲେଖା ହବ? ସ ସାଙ୍ଗରେ ଆମର ଅନୁସାର ହେଇଗଲା, ମଟା ଅନୁସାର ହେଇଗଲା। ତାପରେ ଯମକୁ ଯମ ରହିଲା, ତ ଆମର ହେଲା କଣ ନା ସଂଯମ। ବୁଝିପାରିଲେ? ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ନବା। ଦେଖନ୍ତୁ, ଆମେ ଆଉ କଣ ପଢିଥିଲେ ଅବର୍ଗ ବର୍ଣ୍ଣରେ? ଆଉ ଗୋଟେ ଦେଖନ୍ତୁ, ସମ୍। ଆମର ଅବର୍ଗ ବର୍ଣ୍ଣରେ ଆଉ କିଏ ଯାଉଛି? ସମ୍ ଯୁକ୍ତ ର ବି, ର ଆମର ଅବର୍ଗ ବର୍ଣ୍ଣରେ ଯାଉଛି। ଯିଏ ଯିଏ ବର୍ଗ ବର୍ଣ୍ଣରେ ଯାଉନାହାନ୍ତି, ସେମାନେ ସବୁ କୋଉଥିରେ ଯାଉଛନ୍ତି? ଅବର୍ଗ ବର୍ଣ୍ଣରେ ଯାଉଛନ୍ତି। ତାହେଲେ ରଟା ଆମର ବର୍ଗ ବର୍ଣ୍ଣରେ ଅଛି କି ନାହିଁ? ତାହେଲେ ସମ୍ ଯୁକ୍ତ ଆମେ ନବା ରମ୍ଭ, ସଂଯୁକ୍ତ ରମ୍ଭ। ତାହେଲେ ଏଠି କୁହନ୍ତୁ କଣ ହବ? ସ କୁ ସ ରହିଲା, ଏ ଯୋଉ ମ ଟା କଣ ହବ? ର ଯୋଉ ଅନୁସାର ହେଇଯିବ, ଦନ୍ତେଶ୍ୱର ଅନୁସାର ହେଇଗଲା। ତାପରେ ରମ୍ଭ, ତ ହେଲା କଣ? ସରମ୍ଭ। ଠିକ ଅଛି। ସେମିତି ଆଉ ଗୋଟେ କୁହନ୍ତୁ, ଆଉ ଗୋଟେ ଅବର୍ଗ ବର୍ଣ୍ଣ ଆମେ ନବା। ତ ସମ୍, ଲ ବି ଆମର ଅବର୍ଗ ବର୍ଣ୍ଣ, ତ ସମ୍ ଯୁକ୍ତ ଆମେ ନବା ଲଗ୍ନ, ମ ପରେ ଲ ହେଲା, ତାହେଲେ ଏଠି ସେମିତି କଣ ହବ? ସଂଲଗ୍ନ। ବୁଝିପାରିଲେ? ତ 7 ନମ୍ବର ରୁଲ ସରିଲା। ଏମିତି ଆପଣ ଦେଖିବେ ଯେ ଯୋଉଠି ଅବର୍ଗ ବର୍ଣ୍ଣ ପୂର୍ବରୁ ଯଦି ମ ରହୁଛି, ସେଇଟା ଆମର ଅନୁସାର ହେଇଯିବ। ତ 8 ନମ୍ବର ରୁଲକୁ ଯିବା। 8 ନମ୍ବର ରୁଲ ଅଛି, ଯଦି ମ ପରେ ଆମର ନ ରହିବ, ମଟା ଆମର କନଭର୍ଟ ହେଇଯିବ କୋଉଥିରେ ନା ଦ୍ୱିତୀୟ ନରେ ବା ନ ତଳେ ନ। ଏକ୍ଜାମ୍ପଲ ଦେଖନ୍ତୁ, ମ ପରେ ଯଦି ନ ରହିବ, ମ ପରେ ଯଦି ନ ରହିବ, ସେଇଟା ଆମର କନଭର୍ଟ ହେଇଯିବ କୋଉଥିରେ ନା ମଟା କନଭର୍ଟ ହେଇଯିବ ନରେ। ଦେଖନ୍ତୁ, ସମ୍, ସମ୍ ଯୁକ୍ତ ନ୍ୟାସ କଣ ହବ କୁହନ୍ତୁ? ସ କୁ ସ ରହିଲା, ଆମେ ଏଠି ପଢିଲେ କଣ ମଟା କନଭର୍ଟ ହେଇଯିବ ନରେ, ମାନେ ନ ତଳେ ନ। ତାହେଲେ ଏଇ ଯୋଉ ମ ଜାଗାରେ ଆମେ କଣ ଲେଖିବା? ନ ତଳେ ନ ଲେଖିଦବା। ନ ତଳେ ନ ଲେଖିଦେଲେ ତାପରେ କଣ ହବ? ଏଠି ଯେହେତୁ ଝିଅ ଫଳା ଅଛି, ଝିଅ ଫଳା ରହିବ, ତାପରେ ସ କୁ ସ ରହିଲା, ସନ୍ନ୍ୟାସ। ବୁଝିଗଲେ? ତାପରେ ଦେଖନ୍ତୁ 9 ନମ୍ବର ରୁଲ। 9 ନମ୍ବର ରୁଲର ଆମେ ଏକ୍ଜାମ୍ପଲ ନବା। ପ୍ରଥମେ ରୁଲକୁ ବୁଝିବା। ଦେଖନ୍ତୁ, ଯୋଉଠି ଦେଖିବେ ସମ୍ ଆଉ ପରି, ସମ୍ ଆଉ ପରି ଏଇସବୁ ଥିବ, ଆଉ ତାପରେ କୃ ଧାତୁର ଶବ୍ଦ ଥିବ, କୃ ଧାତୁର ଶବ୍ଦ ଥିବ, ତ ସେଠି କ ପୂର୍ବରୁ ଦନ୍ତେଶ ହୋଇ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହବ। ତାହେଲେ କଣ ଏଠି କହିଲା ଦେଖନ୍ତୁ, ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ଦେଖନ୍ତୁ, ସମ୍, ସମ୍ ଏଠି ଆମର ଦେଲା କଣ? ସମ୍ ଥିବ ବା ପରି ଥିବ, ତାହେଲେ ଏଠି ଆମର ସମ୍ ଆମେ ନେଲେ, ସମ୍ ଯୁକ୍ତ କରଣ। କରଣ ହଉଛି କୃ ଧାତୁର ଗୋଟେ ଶବ୍ଦ, କୃ ଧାତୁର ଗୋଟେ ଶବ୍ଦ ଥିବ, ତ କରଣ ହଉଛି କୃ ଧାତୁର ଶବ୍ଦ। ତାହେଲେ ଥିଲେ ସେ କଣ ହବ କହିଛି? କ ପୂର୍ବରୁ, ଏଇ ଯୋଉ କ ପୂର୍ବରୁ, କ ପୂର୍ବରୁ କଣ ହବ ନା ଦନ୍ତେଶ ହବ। ଦନ୍ତେଶ ହୋଇ କଣ ହବ? ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହବ। ତାହେଲେ ଦେଖନ୍ତୁ ଆମେ କେମିତି କରୁଛେ। ସ ତ ଦନ୍ତେଶକୁ ଦନ୍ତେଶ ରହିଲା, ମ ଯେହେତୁ ଅଛି ଏଠି ଆମର ଅନୁସାର ହବ। ଆଉ ତାପରେ ହେଲା କଣ ନା କ ପୂର୍ବରୁ ଦନ୍ତେଶ ହବ। ଏଇ ଯୋଉ କ ପୂର୍ବରୁ ଦନ୍ତେଶ ହବ, ଦନ୍ତେଶ ଆମେ ଲେଖିଲେ। ତାପରେ କଣ ହେଇଛି ନା ସଟା ଏଇ ଯୋଉ ଦନ୍ତେଶ ହେଇକି କାହା ସାଙ୍ଗେ ଯୋଗ ହବ? ପରବର୍ତ୍ତୀ ବର୍ଣ୍ଣ। ପରବର୍ତ୍ତୀ ବର୍ଣ୍ଣ କିଏ? କ। ଦେଖନ୍ତୁ, କ ପୂର୍ବରୁ ଦନ୍ତେଶ ହେଲା, ତାହେଲେ ଏଇ ଯୋଉ ଦନ୍ତେଶଟା ହେଲା ସେ କାହା ସହିତ ଯୁକ୍ତ ହବ? ପରବର୍ତ୍ତୀ ବର୍ଣ୍ଣ, ମାନେ କ ପୂର୍ବର ଯଦି ଏଠି ଆମର ସ ହେଇଗଲା, କ ପୂର୍ବରୁ ଏଠି ଆମର ସ ହେଲା, ତା ପରବର୍ତ୍ତୀ ବର୍ଣ୍ଣ କିଏ? ସେଇ ନିଜେ କ କି ନାହିଁ? ତାହେଲେ ସେଇ ସଟା କାହା ସାଙ୍ଗେ ଯୋଗ ହବ? କ ସାଙ୍ଗେ ଯୋଗ ହବ। ତାହେଲେ ଦନ୍ତେଶଟା କ ସାଙ୍ଗେ ଯୋଗ ହେଲା ମାନେ ଆମର ତଳେ ରହିଯିବ, ସ ତଳେ କ ଆମେ ଯୋଉ ଲେଖିଥାଉ। ତ ଆମର ହେଇଗଲା କଣ? ସଂସ୍କ, ତାପରେ ରଣକୁ ରଣ ରହିବ, ସଂସ୍କରଣ। ବୁଝିପାରିଲେ? ସେମିତି ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଆମେ ନବା। ଦେଖନ୍ତୁ, ସମ୍, ସମ୍ ଯୁକ୍ତ କୃତି, ସମ୍ ଯୁକ୍ତ କୃତି, ସମ୍, ସମ୍ ଆମର ଏଠି ସମ୍ ଉପସର୍ଗ ରହିଲା। ତାହେଲେ ଏଠି ଆମର କୃ ଧାତୁ ବି ଅଛି, ସମ୍ ପରେ କୃ ଧାତୁ ଶବ୍ଦ ବି ଅଛି, ତାହେଲେ କଣ ହବ? ସ କୁ ସ ରହିବ, ଯେହେତୁ ମ ଅଛି ଅନୁସାର ହବ। ତାପରେ କ ପୂର୍ବରୁ ଦନ୍ତେଶ ହବ, ତାହେଲେ କ ପୂର୍ବରୁ ଦନ୍ତେଶ ହେଲା, ଆଉ ସେ ଦନ୍ତେଶଟା ହେଇକି କାହା ସାଙ୍ଗେ ମିଶିବ? କ ସାଙ୍ଗେ ମିଶିବ। ତ କଣ ହବ? ସଂସ୍କୁ, ତାପରେ ଯେହେତୁ ରୁ ଫଳା ଅଛି ସଂସ୍କୃ, ତି କୁ ତି ରହିଲା, ସଂସ୍କୃତି। ବୁଝିପାରିଲେ ତ? ସରିଲା। ତାପରେ ନେକ୍ସଟ ରୁଲ ଯିବା। ନେକ୍ସଟ ରୁଲ ଦେଇଛି ଆମର ଦ ଧ ପରେ କ ଖ ପ ଫ ସ ଥିଲେ ଦ ଧ ଟା କନଭର୍ଟ ହେଇକି ଆମର ତ ହେଇଯିବ। ଯଦି ଆମର ଦ ଧ ଦେଖୁଛନ୍ତି ଆଉ ଦ ଧ ପରେ କଣ ଥିବ? କ ଖ ପ ଫ ସ, କ ଖ ପ ଫ ସ ଥିବ, ତାହେଲେ ଦ ଧ ଟା ଆମର କଣ ହେଇଯିବ ନା ତ ହେଇଯିବ। ତାହେଲେ ଏକ୍ଜାମ୍ପଲ ଆମେ ନବା, ଦେଖନ୍ତୁ ଏକ୍ଜାମ୍ପଲ ଦେଖନ୍ତୁ, ତତ୍ ତଦ୍ ତତ୍ ଯୁକ୍ତ କାଳ। ତାହେଲେ ତତ୍ ଯୁକ୍ତ କାଳ, ଏଠି ଆମର ଦ ଅଛି, ଆମେ ପଢିଲେ ଦ ପରେ ଦ ଧ ପରେ କଣ ଥିବ? କ ଖ ପ ଫ ସ ଥିବ। ତାହେଲେ ଦ ପରେ କ ବି ଅଛି, ତାହେଲେ ଦ ଟା ଆମର କନଭର୍ଟ ହେଇଯିବ କୋଉଥିରେ? ତରେ। ତାହେଲେ କେମିତି ହବ? ତ ଦ ଟା କନଭର୍ଟ ହେଇକି ତ ହେଇଯିବ। ତାହେଲେ ତତ୍ ତତ୍, ତାପରେ କାଳକୁ କାଳ ରହିଲା, ତତ୍କାଳ। ଠିକ ଅଛି, ବା ଆମେ ୟାକୁ ଏମିତି ବି ଲେଖିପାରିବା, ତତ୍କାଳକୁ ଆମେ ଏମିତି ବି ଲେଖିଥାଉ। ଯୋଉଟା ବି ଅପସନରେ ଦେଇଥିବ ଆପଣ ଠିକ କରିପାରିବେ। ତ ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ବିପଦ, ବିପଦ ଯୁକ୍ତ ଖଣ୍ଡନ। ତ କଣ ହବ କୁହନ୍ତୁ? ଏଠି ଆମର ଦ ଅଛି, ଦ ପରେ କଣ ଅଛି? ଖ ଅଛି। ଆମେ ପଢିଛେ ଦ ଧ ପରେ ଖ ଯଦି ବି ଥିବ କଣ କନଭର୍ଟ ହେଇଯିବ? ଦ ଧ ତରେ କନଭର୍ଟ ହେଇଯିବ। ତାହେଲେ କଣ ହବ? ଯୋଉଟା କି ବିପ୍ କୁ ବିପ୍ ରହିଲା, ଦ ଦଟା ଆମର ତ ହେଇଯିବ, ତ ବିପଦ, ତାପରେ କଣ? ବିପଦ ଖଣ୍ଡନ, ବିପଦ ଖଣ୍ଡନ, ଯୋଉଟା କି ଏଇଟା ଖ, ବିପଦ ଖଣ୍ଡନ। ତ ବୁଝିପାରିଲେ 10 ନମ୍ବର ରୁଲ। ତାପରେ ଯିବା ନେକ୍ସଟ କୁ। ଯଦି ମୂର୍ଦ୍ଧନ୍ୟ ପରେ ତ ଥ ରହୁଛି, ତ ଥ ଟା ଆମର କଣ ହେଇଯିବ ନା ଟ ଠ ହେଇଯିବ। ଯଦି ମୂର୍ଦ୍ଧନ୍ୟ ପରେ ତ ଥ ରହୁଛି, ତ ଥ ଟା ଆମର ଟ ଠ ହେଇଯିବ। ମାନେ ତ ହେଇଯିବ, ତ ଟା କନଭର୍ଟ ହବ କୋଉଥିରେ? ଟରେ। ଥ ଟା କନଭର୍ଟ ହବ ଠରେ। ମନେ ରହିଲା? ତଟା ଟରେ, ଥଟା ଠରେ, ମନେ ରହିଯିବ। ତ ଟ ଥ ଠ। ଯଦି ମୂର୍ଦ୍ଧନ୍ୟ ପରେ ତ ଥ ରହୁଛି, ସେ ତଟା କନଭର୍ଟ ହେଇଯିବ ଟରେ, ଥଟା କନଭର୍ଟ ହବ ଠରେ। ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ହଉଛି ତୁଷ, ତୁଷ ଯୁକ୍ତ ତ। ତାହେଲେ ମୂର୍ଦ୍ଧନ୍ୟ ଅଛି, ମୂର୍ଦ୍ଧନ୍ୟ ପରେ ଆମେ ପଢିଲେ କଣ ନା ତ ଥିଲେ, ତ ଥିଲେ କଣ ହବ ନା ଟ ହବ। ତାହେଲେ ଆମର ଏଠି କଣ ହବ? ତୁ ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟକୁ ମୂର୍ଦ୍ଧନ୍ୟ ରହିଲା, ତଟା ଆମର କନଭର୍ଟ ହେଇଯିବ ଟରେ, ତାହେଲେ ଟଟା ଆମର ମୂର୍ଦ୍ଧନ୍ୟ ତଳେ ରହିବ, ତୁଷ୍ଟ ହେଲା। ତାପରେ ଗୋଟେ ଥର ଏକ୍ଜାମ୍ପଲ ନବା, ଦେଖନ୍ତୁ କୋଷ, କୋଷ ଯୁକ୍ତ ଥ। ଏଠି ଆମର ମୂର୍ଦ୍ଧନ୍ୟ ପରେ ଥ ଅଛି, ତାହେଲେ କଣ ହବ? କୋ ମୂର୍ଦ୍ଧନ୍ୟ ଥଟା ଆମର କଣ ହେଇଯିବ? ଥଟା ଆମେ ପଢିଲେ ଠ ହବ, ତାହେଲେ ଏଠି ଆମର ଠ ହେଇଗଲା, କୋଷ୍ଠ। ବୁଝିପାରିଲେ? ତାପରେ ଲାଷ୍ଟ ଆମର ଆସିଲା ଯୋଉଠି ଦେଖିବେ ଦୀପ ଥିବ, ସେଇଟା ଆମର ଦ୍ୟୁରେ କନଭର୍ଟ ହେଇଯିବ। ଦୀପ ଆମର ଯୋଉଠି ଲାଗିଥିବ ସେଇଟା ଆମର ଦ୍ୟୁ ହେଇଯିବ। ଏକ୍ଜାମ୍ପଲ ଦେଖନ୍ତୁ, ଦୀପ ଯୁକ୍ତ, ଦୀପ ଯୁକ୍ତ ଲୋକ, ଦୀପ ଯୁକ୍ତ ଲୋକ କଣ ହବ? ଦୀପଟା ଆମେ ପଢିଲେ ଦ୍ୟୁ ହେଇଯିବ, ତାହେଲେ ଦୀପ ଜାଗାରେ ଆମେ ଦ୍ୟୁ ବସେଇଦବା, ତାପରେ ଲୋକକୁ ଲୋକ ରହିଲା। ବୁଝିପାରିଲେ? ସେମିତି ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ, ଦୀପ ଯୁକ୍ତ, ଦୀପ ଯୁକ୍ତ ରେ କଣ ହବ? ଦୀପ ଜାଗାରେ ଦ୍ୟୁ ବସେଇବେ, ଦ୍ୟୁ ରେ କୁ ରେ ରହିଲା, ଦ୍ୟୁରେ। ତ ବୁଝିପାରିଲେ? ତ ଆମର ସରିଲା 12ଟା ଯାକ ରୁଲ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯାହା ସବୁ ଟ୍ରିକ୍ରେ ମନେ ରଖିବା ଆମେ ମନେ ରଖିଲେ, ଆଉ ଏଗୁଡ଼ାକ ଯୋଉ ସବୁ ଆମର ଲାଷ୍ଟକୁ ଯୋଉ ସବୁ ରୁଲ ସବୁ ପଢିଲେ, ଗୋଟେ ଲାଇନ ବାଲା ସବୁ ରୁଲ, ସେଗୁଡ଼ାକ ଆପଣଙ୍କୁ ମନେ ରଖିବାକୁ ହିଁ ପଡିବ। ଠିକ ଅଛି? କିଛି ଆପଣ ବାରମ୍ବାର ଦେଖିଦେବେ ରୁଲ ଗୁଡାକ, ଆଉ ଏକ୍ଜାମ୍ପଲ ବି ତା ସହିତ ଦେଖିବେ। ଏକ୍ଜାମ୍ପଲ ଦେଖିଲେ ବି ଆପଣଙ୍କର ବେଶୀ ମନେ ରହିବ, ଆପଣଙ୍କର ମାଇଣ୍ଡରେ ରହିବ ଯେ ଏଇ ରୁଲ ପାଇଁ, ଏଇ ରୁଲକୁ ନେଇକି ଏଇ ଏକ୍ଜାମ୍ପଲଟା ହେଇଛି। ଠିକ ଅଛି? ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, ଆଉ ନେକ୍ସଟ କ୍ଲାସରେ ଆମେ ବିସର୍ଗ ସନ୍ଧି ସାରିଦେବା। ତ ଦିଟା ଆମର ତିନିଟା କ୍ଲାସରେ ସରିଯିବ ସନ୍ଧି। ଗୋଟେ କ୍ଲାସରେ ସ୍ୱର ସନ୍ଧି ସରିଲା, ଆଜି ସରିଲା ବ୍ୟଞ୍ଜନ ସନ୍ଧି, ଆଉ ନେକ୍ସଟ ବିସର୍ଗ ସନ୍ଧି ସରିଯିବ। ଆଉ ନେକ୍ସଟ କ୍ଲାସରେ ଆମେ ସନ୍ଧିର ସବୁ କୋଶ୍ଚିନ୍ ସବୁ ଡିସ୍କସ୍ କରିବା, ସବୁ MCQ discus କରିବା। ଯାହା ସବୁ ଆମେ ରୁଲ୍ସ ପଢିଛେ, ସେଇ ରୁଲ୍ସକୁ ନେଇକି ଆମେ କେମିତି ସବୁ କୋଶ୍ଚିନ୍ କରୁଛେ, ସେଇଟା MCQ କଲେ ଆପଣଙ୍କର ଆଉ ବେଶୀ କ୍ଲାରିଟି ଆସିଯିବ। ଠିକ ଅଛି? ତ ଆଜି କ୍ଲାସ ଯଦି ଭଲ ଲାଗିଲା, କ୍ଲାସଟାକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।